ତୋର ବୁଆର ତାହାର ପୁଣି ଦେଖ କେମିତି କହୁଛି, ତାହାର ସଦାପ୍ରଭୁ ବୋଲି କହିଲେ ଟିକେ ରେସପେକ୍ଟ ଦେବାର ଅଛି କି ନାହିଁ? ରେସପେକ୍ଟ। ଭାରତ ଭାବୁଛି ମୋ ଠୁ ବଡ଼ କିଏ ନାଇଁ, ଏଟା ତାର ଟେମ୍ପର। ଏବେ ଦେଖନ୍ତୁ, ଜଗତରେ ଅନେକ ବଡ଼ ଲୋକମାନଙ୍କ ଫୁଟାଣି କ'ଣ? ଆମେ ମନ୍ତ୍ରୀ, ଆମେ ଫଲନା, ଆମେ ଚାନ୍ଦି, ଆମେ ଢମକା, ଆମେ ସମକା। ତେବେ ପ୍ରଭୁକୁ ମାନନ୍ତି ନାହିଁ ସେମାନେ। କେ ମୋ ପ୍ରଭୁ, କେ ମୋ ଯୀଶୁ, କୋଉ ଯୀଶୁ, କଣ ଯୀଶୁ? ର ରେ ନୁନା ର, ଟିକେ ଟାଇମ ଆସୁ, ଯୀଶୁ କେ ତୁମେ ଜାଣିବ। 2000 ବର୍ଷ ପୂର୍ବେ ଯୋଉ ଯୀଶୁକୁ ଚିହ୍ନିଲ ନାହିଁ, ଏବେ ତୁମେ ଚିହ୍ନିବ। 2000 ବର୍ଷ ପୂର୍ବର ଯୀଶୁକୁ ଯୋଉ ଚିହ୍ନି ନାହିଁ, ତାଠୁ ଦୁର୍ଭାଗ୍ୟ କେହି ଲୋକ। କାରଣ ଏବେ ଯୀଶୁ ଯୋଉ ଆସିବେ, ଚିହ୍ନାଇବେ ସମସ୍ତଙ୍କୁ। ଏବେ କାହିଁକି ଆସୁଛନ୍ତି? 2000 ବର୍ଷ ହେଲା ଲୋକ ମାନୁନାହାନ୍ତି। କହିଲେ ବୋଲେ କଣ ଭାଇନା, ମତେ ଖ୍ରୀଷ୍ଟାନ କରିବାକୁ ଇଚ୍ଛା କରୁଛ କି? ଭାବୁଛ କି ସେମିତି ମତେ? ମୁଇଁ କାମ ସିନା କରୁଛି, ମୁଁ ତମ ଘରେ କାମ ସିନା କରୁଛି, ମୁଁ କଣ ଖ୍ରୀଷ୍ଟାନ ହେବି ଏତେ ଶସ୍ତାରେ? ମାନେ ଗୁଡ଼େ ଲୋକର ଚିନ୍ତାଧାରା ସେମିତି ଏକା ଥିବ। ବେଶୀ ବୁଝାଇଲେ ବୋଲେ ହଁ। ମଝିରେ ଜଣେ ଲୋକ କହୁଥିଲା, ନିରଞ୍ଜନ ସାଙ୍ଗରେ ମିଶିବ ନାହିଁ, ଦେଖ ଚାବି ଦେସି ବୋଲିଲା। ନିରଞ୍ଜନ ସହିତ ବେଶୀ ମିଶିବ ନାଇଁ। ସେ କଣ ବୋଲି କହିଲା? କଣ ବୋଲି କହୁଛ ମିଶିବ ନାହିଁ? ଏଟା ମୋର ଭାଇ, ସେଟା ମୁଁ ତାକୁ ମିଶିବି। ମୋର ବାପା ମରିଯାଇଛନ୍ତି, ସେ ମୋର ବାପା ପରି, ମୁଁ ଅବଶ୍ୟ ତାକୁ ମିଶିବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଲୋକମାନଙ୍କ ସାଙ୍ଗରେ ଯିଏ ମିଶିବେ, ତାଙ୍କ ଜୀବନ ବଦଳିଯିବ। ବେଳେ ବେଳେ ଲୋକ କୁହନ୍ତି, ଆଜ୍ଞା ତୁମେ ଆଗରୁ କାହିଁକି ମିଶିଲ ନାହିଁ? ଥରେ ଗଙ୍ଗା ନଦୀ କୂଳରେ, ବହୁତ ବର୍ଷ ତଳର କଥା, ଗଙ୍ଗା ନଦୀ କୂଳରେ ଗୋଟେ ମା ବସି କାନ୍ଦୁଥିଲେ। ବହୁତ କାନ୍ଦୁଛନ୍ତି ସେ। ସେ କାନ୍ଦିଲା ବେଳକୁ ଜଣେ ପ୍ରଭୁଙ୍କ ଦାସ ଟିକେ ଡେରିରେ ଆସିଲେ। ଏଇଟା ବହୁତ ବର୍ଷ ତଳର କଥା। ଆସିଲେ ଆଉ କହିଲେ, ମା ତୁମେ କାହିଁକି କାନ୍ଦୁଛ? ଯୀଶୁଙ୍କୁ ବିଶ୍ୱାସ କର, ତୁମେ ଶାନ୍ତି ପାଇବ, ତୁମେ ପରିତ୍ରାଣ ପାଇବ, ତୁମେ ଉଦ୍ଧାର ପାଇବ, ମୁକ୍ତି ପାଇବ। କାହିଁକି ତୁମେ ଏଠି ବସିକି କାନ୍ଦୁଛ? ସେ ଭଉଣୀ ଆହୁରି ଅଧିକ ଜୋରରେ କାନ୍ଦିଲେ। ସେ କହିଲେ, ଭଉଣୀ ମୁଁ କିଛି ଭୁଲ କଥା କହିଲି କି? କାହିଁକି ତୁମେ କାନ୍ଦୁଛ? ସେ ତାଙ୍କୁ ପାଦ ଧରି କରି କହୁଛି, ଆଜ୍ଞା 5 ମିନିଟ ଆଗରୁ ତୁମେ କୋଉଠି ଥିଲ ଆଜ୍ଞା? ମୋର ନିଜର ଝିଅକୁ ମୁଁ ପାଣିରେ ଭସାଇ ଦେଲି। ଜଣେ ବାବା ମତେ କହିଲେ, ତମର ଘରେ ଶ୍ରାପ ଅଛି, ଅଭିଶାପ ଅଛି, ତମର ଘରେ କଷ୍ଟ ଆସୁଛି, ବିପତ୍ତି ଆସୁଛି, ତମର ଛୁଆକୁ ଭସାଇ ନଦେଲେ ତୁମେ ମୁକ୍ତି ପାଇବ ନାହିଁ ବୋଲାରୁ ଆଜ୍ଞା ମୋର ସାନ ଛୁଆକୁ ଆଜ୍ଞା ନଦୀରେ ମୁଁ ଭସାଇ ଦେଇଛି। 5 ମିନିଟ ଆଗରୁ ତୁମେ କୋଉଠି ଥିଲ ଆଜ୍ଞା? ମୋର ପ୍ରିୟ ଭାଇ ଭଉଣୀ ମାନେ, ଚାରିଆଡ଼େ ଲୋକମାନେ ଠକୁଛନ୍ତି ଲୋକମାନଙ୍କୁ। ଏଠି ଗଲେ ମୁକ୍ତି ପାଇବ, ସେଠି ଗଲେ ମୁକ୍ତି ପାଇବ, ସେଠି ଗଲେ ଉଦ୍ଧାର ପାଇବ, ଏଠି ଗଲେ ପାପ କ୍ଷମା ପାଇବ, କୋଉଠି ଗଲେ ପାଇବ? ଖାଲି ଠକିବା କଥା। ମୋର ଅଭାବ ଅଛି ନା, ତମର ଘରେ ଗୋଟେ ଗ୍ରହ ଅଛି। ହଁ ଆଜ୍ଞା, ସମସ୍ୟା ଅଛି, ତମର ଘରେ ଅମକ ଅଛି, ସାପ ଅଛି, ଶନି ଗ୍ରହ ଅଛି, ଶାନ୍ତ କରିବା ଅଛି। ଶନି ଗ୍ରହ କିଏ କରିବ? ମୂଷା ଲେଣ୍ଡି ଶାନ୍ତ କରିବ ନାଇଁ। ଗ୍ରହକୁ ଶାନ୍ତ କରିବା ପାଇଁ ଏ ମଣିଷର କି କ୍ଷମତା ଅଛି? ତମର ଘରକୁ କଣ୍ଟ୍ରୋଲ କରିବାର କ୍ଷମତା ନାହିଁ, ତମର ପରିବାରକୁ କଣ୍ଟ୍ରୋଲ କରିବାର କ୍ଷମତା ନାହିଁ, କାହାକୁ କରିବେ? ଶନି ଗ୍ରହର କୋପ ଅଛି। ମତେ ଥରେ ଜଣେ ସେମିତି କହିଲା, ସେ ଜାତକ ଦେଖ ବାଲା ଆମ ସାଇଡରେ ଥିଲା, ସେ ଲୋକ ୟୁପିରୁ ଆସେ। और निरंजन बाबू, सब लोग हाथ दिखाते हैं, आपके भी थोड़ा देख लेते हैं, देख लेते हैं ବୋଲାରୁ ମୁଁ କହିଲି, ଏ ପୁଆ ହାତ ଦେଖାଇବି, ଏ କିସଟା କହିବ କିସଟା ନାହିଁ। ମୁଁ କହିଲି, नहीं हाथ नहीं दिखाना है। नहीं दिखाओ, कुछ भी नहीं, पैसा नहीं लूंगा। ମୁଁ କହିଲି, पैसा नहीं दूंगा, लूंगा कि नहीं दूंगा ମିଶା ମୁଇଁ ଦେଖାଇବି ନାହିଁ ବୋଲି କହିଲି। नहीं दिखाओ ना, दिखाओ बोला, दिखाइला न दिखाइला, ठीक है अब हाथ मत दिखाइए, आपके माथा देखकर मैं बोलता हूं, आपका शनि राशि बहुत खराब चल रहा है। ମୁଁ ହସଲି, ଶନି ରାଶି, ଯେ ଶନି ଗ୍ରହକୁ ତିଆରି କଲେ ତାକେ ମୁଁ ମୁଣ୍ଡିଆ ମାରୁଛି, ତୁ ଶନି ଗ୍ରହ ଟେମ୍ପର ମକା ଦେଖାଇଲେ। ଯୋଉ ପରମେଶ୍ୱର ଶନି ଗ୍ରହ, ମଙ୍ଗଳ ଗ୍ରହ, ବୃହସ୍ପତି ସବୁକୁ ନିର୍ମାଣ କରିଛନ୍ତି, ତାଙ୍କୁ ମୁଁ ପ୍ରଭୁ ବୋଲି ମାନିଛି। ମତେ କୁ ଶନି ଗ୍ରହ, କୁ ଶୁକ୍ରବାର, କୁ ମଙ୍ଗଳବାର ଡରାଇବ? ପ୍ରିୟ ଭାଇ ଭଉଣୀ ମାନେ, ଓହୋ ତୁମେ ସୋମବାର ଦିନ ମାଂସ ଖାଇଥିଲ, ଘର ଅନିଷ୍ଟ। ଆଜି ତୁମେ କଳା ଡ୍ରେସ୍ ପିନ୍ଧିବାର ଥିଲା, ଧଳାଟା କେମିତି ପିନ୍ଧିଛ? ଆଜି ନୀଳି ପିନ୍ଧିବାର ଥିଲା, ଏଟା କଣ ଫ୍ୟାନ୍ସି ଡ୍ରେସ୍? ଏଟା ଯେବେ ଯୋଉଟା ଇଚ୍ଛା ପିନ୍ଧ, ଯେବେ ଯୋଉଟା ଇଚ୍ଛା ଖାଅ। ତମେ ନ ଖାଇଲେ କିଛି ହେଇଯିବ? ସୋମବାର ଦିନ ନ ଖାଇ ମଙ୍ଗଳବାର ଦିନ ଖାଇଲେ କିଛି ବାଇଗଣ ଫଳିଯିବ? କିସଟା ହବ? ଖାଦି ତ ଖାଦି, ସକାଳେ ଖାଇଲୁ ସକାଳେ ଗୋଇଂ, ସେତିକି ତ। ଯଦି not going rowing, then doctor ପାଖରେ ଗୋଇଂ। ତାପରେ ଡକ୍ଟର ଯାଇକରି କାଲି ନା ଆଜି ଜଣେ ଆମର ଘରେ ଆସିଥିଲେ, ହଁ, ଆସିଥିଲେ। ସେ ପିଲା 7 ଦିନ ହେଲା ଝାଡ଼ା ଯାଇନାହିଁ। ଭାଇନା, ଏ 7 ଦିନ ହେଲା ଯାଇନାହିଁ। ଖାଉଛି କି ନାହିଁ? ଖାଉଛି। खाता है पर नहीं जाता है। ସେ ପିଲା ବସି। ପ୍ରିୟ ଭାଇ ଭଉଣୀ ମାନେ, ଏଟା କି କଥା? ଖାଦି ତ ଖାଇଲ, ହଜମ ହେଲା, ସରିଲା କଥା। ତ ସୋମବାର ଖାଅ କି ମଙ୍ଗଳବାର ଖାଅ କି ବୁଧବାର, ପ୍ରଭୁକୁ ଧନ୍ୟବାଦ, ଯାଉ ପ୍ରଭୁକୁ ଜାଣିଲୁ ଆମେ ବାପା, ନହେଲେ ଆମେ ମାଂସାଶୀ ପ୍ରାଣୀ ମାନେ ମରି ଯାଇଥିବା। ସତ ନା ନାଇଁ? As a believer, as a Christian, ଆମେ ଜାଣିଛୁ ଖାଦ୍ୟରେ କିଛି ନାହିଁ, ବସ୍ତ୍ରରେ ବି କିଛି ନାହିଁ, କିଛି ନାହିଁ, କିଛି ଡରବାର ନାହିଁ। ତ ଲେଖାଯାଉଛି କ'ଣ? ସଦାପ୍ରଭୁ କ'ଣ ବୋଲି କହୁଛନ୍ତି? ଆସ। ହେଲେ କହିଲେ କ'ଣ? ପ୍ରାନ୍ତର ଉତ୍ସବ ମନାଇବା ପାଇଁ ଛାଡ଼ିଦିଅ। ହେଲେ ଛାଡ଼ିଦେବ କେନ୍ତା? ଛାଡ଼ିବ କି? ଇଂରେଜ ମାନେ ଆମର ଦେଶକୁ ଏତିକି ବର୍ଷ ଶାସନ କଲେ, ଛାଡ଼ି କରି ଗଲେ କି? ଛାଡ଼ି କରି ଯାଇନାହାନ୍ତି, ଦେଶକୁ ଦୁଇ ଭାଗ କରି ପଳାଇଲେ। ସେମାନେ ରୋପଲା ମଞ୍ଜିକୁ ଏବେ ଆମେ ଭୋଗୁଛୁ। ପରମାନେଣ୍ଟ ଶତ୍ରୁ ପାକିସ୍ତାନ। ସେ କେନେ ଯିବ କି? ସେ ଯିବ ନାହିଁ। ତାର ମୁଣ୍ଡରେ ଖାଲି ଭୂଷା ଏକା ଭର୍ତ୍ତି ଅଛି। କାହିଁକି? କଣ୍ଡା ଖାଇଲାଟା ଖାଉଛି ସେ। ଏବେ ତାର ମୁଣ୍ଡରେ ବି କଣ୍ଡା ଭର୍ତ୍ତି ହେଇଛି, ସେ ବୁଝୁ ନାହିଁ ବାପଡ଼ା। ଇଣ୍ଡିଆକୁ ମାରିବି ପିଟିବି ବୋଲଛି, ଆମେ କାଏ ସାଟା ପାଟାଟା? ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀରେ କୋଉ ତାକତ ନାହିଁ ଭାରତୀୟ ମାନଙ୍କୁ ହରେଇବା। ଆମେ କଣ ଜାତି, ଧର୍ମ, ଭାଷା, ବର୍ଣ୍ଣରେ ଭାଗ ବଣ୍ଟା ହେଇଯାଇଛୁ ବୋଲି ଲୋକ ଆଖି ଦେଖାଉଛନ୍ତି। ଯଦି ରାଜନୀତି କରିବା ଲୋକମାନଙ୍କୁ କାଢିଦେବ, ଆମ ଦେଶ ସମାଧାନ ହେଇଯିବ। ଥରେ ଜଣେ ଲୋକ ନେତା କଣ ବୋଲି କହୁଛି ଆଜ୍ଞା, ସେ କହୁଛି କଣ ବୋଲିକରି, हमारे देश में बहुत दुर्नीति है, बहुत भ्रष्टाचार है, उसको हटाना है, उसको मिटाना है। ଗୋଟେ ବୁଢ଼ା କହିଲେ, ଆଜ୍ଞା ତମେ ଉତରି ଦିଅ ଆଜ୍ଞା, ଭ୍ରଷ୍ଟାଚାର ବି ଦୂର ହେଇଯିବ। କାରଣ ସେ ଭ୍ରଷ୍ଟ ନେତା, କଳଙ୍କିତ ନେତା, ସେ କହୁଛି ଭ୍ରଷ୍ଟାଚାର। ପ୍ରିୟ ଭାଇ ଭଉଣୀ ମାନେ, ଭାବି ଦେଖନ୍ତୁ ଦେଶର ପରିସ୍ଥିତି କୁଆଡ଼େ ଯାଉଛି। ଆମର ଚାଷୀମାନେ ଟିକେ କହୁଛନ୍ତି, ଆଜ୍ଞା ଆମର କଥା ଶୁଣିଦିଅ, ତାଙ୍କୁ ନ ମାରି ଠେଙ୍ଗା ବାଡ଼ି ମାରି ରକ୍ତାକ୍ତ କରି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। କଣ ଆତଙ୍କବାଦୀ ମାନେ ସେଟା ମାନେ ଦେଶଦ୍ରୋହୀ ମାନେ, ଦେଶ ବିରୋଧୀ ମାନେ। ପ୍ରିୟମାନେ, ଆମର ଲୋକର କଥା ଆମେ ବୁଝିବା ନା କିଏ ବୁଝିବା? କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର କଥା କେ ବୁଝନ୍ତୁ କି ନ ବୁଝନ୍ତୁ, ପରମେଶ୍ୱର କ୍ରୋଧକାରୀ ପରମେଶ୍ୱର ନୁହନ୍ତି। ସେ କ'ଣ କରନ୍ତି? ଦୟାକାରୀ ପରମେଶ୍ୱର। ସେ କ'ଣ କରନ୍ତି? ଆମେ ଦେଖିଲୁ, ଆମେ ଶୁଣିଲୁ, ଆରେ ଆମେ ଜାଣିଲୁ, ସେଥିପାଇଁ ତୁମକୁ ରକ୍ଷା କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଯେତେ ଲୋକ ବସିଛନ୍ତି, ଯଦି ଜୀବନର ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଅଛି, ନିନ୍ଦା ଅଛି, ବାଧା ଅଛି, ପ୍ରଭୁ କହୁଛନ୍ତି ବାହାରି ଆସ ଉତ୍ସବ ମନାଇବା ପାଇଁ। ହାଲେଲୁୟା। ମୁଁ ଗୋଟେ ଗୀତ ଆଗ ଗାଉଥିଲୁ, ଏବେ ଗାଉନାହାନ୍ତି ସେ ଗୀତ, ଭୁଲିଗଲି। ମୁଇଁ ତ ଗାଉନାହିଁ, ମୁଁ ଗାଇଲେ ବସଲା ଲୋକଟି ପଲାଇବେ, ଆମେ ଗାଉନାହିଁ। ମାନେ ଗୀତଟା ଅଛି, ଉତ୍ସବ ମହାନନ୍ଦ ଅଛି ମୋ ଯୀଶୁ ଠାରେ, ଅସରନ୍ତି ଆନନ୍ଦ ମୋ ପ୍ରିୟ ଯୀଶୁ ଶ୍ରୀପାଦେ, ଉତ୍ସବ ମହାନନ୍ଦ। ଏଇ ଗୀତ ଆମେ ଗାଉଥିଲୁ। କାରଣ ଉତ୍ସବ ମହାନନ୍ଦ କୋଉଠି ଅଛି? ମୋର ପ୍ରଭୁଙ୍କ ପାଖରେ ଅଛି। ତ ପ୍ରଭୁ କହୁଛନ୍ତି ଆସ। କୋଉଠି ଆସ? ପ୍ରାନ୍ତରରେ ଆସ। ଆକିଲିମି ଶୁଣିବା ଲୋକମାନେ ଦୟାକରି ଶୁଣନ୍ତୁ, ଆଖି ଦେଖନ୍ତୁ। ଅଦ୍ରି ଉଦ୍ରା ଗଲେ ଆରି ଯାଇ ରହିଲି ହୋ, ସେ ପିକନିକ ବୋଲି ଡାକି ନେଇଥିଲେ, ଅଦ୍ରି ଗଲି ବୋଲି ମକେ ଆରେ କହିବନି ସେଟା। ତ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର କହୁଛନ୍ତି ଉତ୍ସବ ମନାଇବା ପାଇଁ ଆସ। କିନ୍ତୁ କଣ ଲେଖାଯାଉଛି 5 ପର୍ବ 2 ପଦ, ଯାତ୍ରା 5:2ରେ? ତ ଫାରୋ କହିଲା, ସଦାପ୍ରଭୁ କିଏ ଯେ ଆମେ ତାହାଙ୍କର କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ? ଆମେ ସଦାପ୍ରଭୁକୁ ଚିହ୍ନି ନାହୁଁ, ଇସ୍ରାଏଲକୁ ଛାଡ଼ିବୁ ନାଇଁ। ତ ଉତ୍ସବ ମନାଇବା ପାଇଁ ଜଣେ ବାହାରି ଆସିଲା ବେଳକୁ ଜଣେ ଲୋକ ବାଧା ଦେବ। ସେ କିଏ? ଶୈତାନ, ଗୋଟେ ଫାରୋ। ଫାରୋ ବୋଲେ କିଏ? ଯେ ଜଗତର ଅଧିପତି। ତ ଜଗତର ଅଧିପତି ଅନେକ ଲୋକ ଛାଡ଼ିବ ନାହିଁ। ଆଜି ଜଣେ ଲୋକକୁ ଦେଖିଲି, ସେ ଆସିନାହାନ୍ତି ପିକନିକ। ବାଟରେ ଦେଖିଲି, ପରେ ଭାବିଲି କାହିଁକି ଆସିନାହାନ୍ତି? ଗତ ଥର ପିକନିକ ବୋଲି ଡାକିଲେ ତ ପାଣିରେ ବୁଡ଼ାଇ ଦେଲେ, ଏବେ ଡାକି ନେଲେ କିସ୍ କରିବେ କି ବୋଲି ଭାବରେ ଆସିନି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆପଣ ଯେତେ ଥର ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସିବେ, ପ୍ରଭୁଙ୍କ ଉପସ୍ଥିତିକୁ ଆସିବେ, ଆନନ୍ଦ ପାଇବେ, ସମାଧାନ ପାଇବେ, ଆପଣଙ୍କର କୌଣସି କ୍ଷତି ହେବ, କିଛି କ୍ଷତି ହେବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ ଫାରୋ କ'ଣ କହୁଛି? ମୁଁ ଛାଡ଼ିବି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଜଗତର ଜଣେ ଅଧିପତି ଅଛି, ସେ କେବେ ବି ଚାହୁଁନାହିଁ ଯେ ଆପଣ ଉତ୍ସବ ମାନିବା ପାଇଁ। ଆପଣ ଦୁଃଖରେ ଥାଆନ୍ତୁ, ଆପଣ କଷ୍ଟରେ ଥାଆନ୍ତୁ, ଆପଣ ସମସ୍ୟାରେ ଥାଆନ୍ତୁ, ଆପଣ ଅଭାବରେ ଥାଆନ୍ତୁ, କିନ୍ତୁ ଆଜି ପ୍ରଭୁ ଆପଣଙ୍କୁ ଡାକୁଛନ୍ତି, କହୁଛନ୍ତି ପୁଅରେ ଝିଅରେ, ତୁ ଯଦି ଫେରି ଆସିବୁ ମୋ ପାଖକୁ, ମୁଁ ତୋର ଯତ୍ନ। ଆଜି ଦୁଃଖରେ ଅଛନ୍ତି, ଆଜି କଷ୍ଟରେ ଅଛନ୍ତି, କମାଇଲେ ଡାବୁ ମିଶା ଅଣ୍ଟୁ ନାହିଁ, ଅଣ୍ଟୁଛି କି ନାଇଁ? କୁଆଡ଼େ ପଇସା ଯାଉଛି ଜଣା ମିଶା ପଡୁନାହିଁ। ଟିକେ ଯୀଶୁଙ୍କ ପାଖକୁ ଆସ ତ, ଆସିକରି ଦେଖ ସେ କ'ଣ କରିବେ, କେମିତି ଯତ୍ନ ନେବେ, ଉତ୍ସବ ଆପଣ ମନେଇବେ। ତ ଛାଡ଼ୁନାହିଁ।
ଅନେକଙ୍କ ପ୍ରାର୍ଥନାର ଉତ୍ତର ବି ଆସୁନାହିଁ। କାହିଁକି ଆସୁନାହିଁ? ଜଣେ ଜଗତର ଅଧିପତି ଅଛି, ଉତ୍ତରକୁ ଅଟକାଇ କରି। ଆମେ ଦାନିଏଲ ପୁସ୍ତକ ଦେଖୁଛୁ, ପଢ଼ିବାର ଆବଶ୍ୟକ ନାହିଁ। ଦାନିଏଲ 10 ପର୍ବ ତାର 12-13ରେ ଆମେ ଦେଖୁଛୁ। ଦାନିଏଲ 10 ପର୍ବ 12-13 ଲେଖାଯାଉଛି ଯେ ଦାନିଏଲ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଗୁଡ଼ାଏ ଦିନ ପର୍ଯ୍ୟନ୍ତ, ପ୍ରାୟ 21 ଦିନ ପର୍ଯ୍ୟନ୍ତ ଉତ୍ତର। କାହିଁକି? ଯେ ପାରସ୍ୟର ରାଜା, ଯେ ଶୈତାନ, ଯେ ଜଗତର ଅଧିପତି, ସେ କ'ଣ କରୁଛି? ପ୍ରାର୍ଥନା ଅଟକାଇ କରି। ମନେ ରଖିଥାନ୍ତୁ, ଅଟକାଇ ପାରିବ ପ୍ରାର୍ଥନାକୁ, କିନ୍ତୁ ପ୍ରାର୍ଥନାର ଉତ୍ତର ନ ଆସିଲେ ପ୍ରଭୁ ଦୂତକୁ ପଠାଇଦେବେ କହିବା ପାଇଁ, ତତେ ସାହାଯ୍ୟ କରିବା ପାଇଁ ମୁଇଁ ଆସିଛି। ମୁଁ କହିବା ପାଇଁ ଚାହୁଁଛି, ଆଜି ଆପଣଙ୍କର ପରିବାରରେ ଯେତେ ବନ୍ଧନ ଅଛି, ସମସ୍ୟା ଅଛି, କଷ୍ଟ ଅଛି, ପ୍ରଭୁ ଆଜି ସମାଧାନ କରିବେ। ଖାଲି ଉତ୍ସବ ମନାଇବା ପାଇଁ ବାହାରି ଆସନ୍ତୁ ଆପଣ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁ ଏ ସୁନ୍ଦର ଅବକାଶ ଆମମାନଙ୍କୁ ଦେଇଛନ୍ତି। ତ ପ୍ରଭୁଙ୍କର ମୂଳ ଉଦ୍ଦେଶ୍ୟ କ'ଣ? ଆମେ ଉତ୍ସବ ମନାଇବୁ। ଦେଖିବେ ଆପଣମାନେ, ଉତ୍ସବରେ କ'ଣ କରିବୁ ଆମେ? କେବଳ ପ୍ରଭୁଙ୍କ ସେବା କରିବୁ। ଯାତ୍ରା ପୁସ୍ତକ 8 ପର୍ବ 1 ପଦ ଲେଖାଯାଉଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଫାରୋ ନିକଟକୁ ଯାଇ ତାହାକୁ କୁହ, ସଦାପ୍ରଭୁ କଥା କହନ୍ତି, ଆମ୍ଭର ସେବା କରିବା ନିମନ୍ତେ ଆମର ଲୋକମାନଙ୍କୁ ଛାଡ଼ିଦିଅ। ଆମ୍ଭର ସେବା କରିବା ନିମନ୍ତେ। ଆପଣ ଦେଖିବେ 20 ପଦରେ ଲେଖାଯାଉଛି, ଆମ୍ଭର ସେବା କରିବା ନିମନ୍ତେ ଆମର ଲୋକମାନଙ୍କୁ ଛାଡ଼ିଦିଅ। ଏ ଲୋକମାନେ ଭଲରେ ଥିଲେ, ଭଲରେ ଥିଲେ। ଯଦି ଦେଖିବେ ଆପଣମାନେ 8 ପର୍ବ 22 ପଦରେ, ଏମାନେ ଗୋସନ ପ୍ରଦେଶରେ ବାସ କରୁଥିଲେ ଆଉ ସେଇଠି ଭଲରେ ଥିଲେ। କିନ୍ତୁ ଭଲରେ ଥିଲେ ସତ କଥା, କିନ୍ତୁ କୋଉଠି ଥିଲେ? ମିଶରରେ ଏକା ଥିଲେ। ଆପଣମାନେ ହୁଏତ ପୃଥିବୀରେ ଭଲରେ ଏକା ଅଛନ୍ତି, ଭଲରେ ଖାଉଛନ୍ତି, ଭଲରେ ପିନ୍ଧୁଛନ୍ତି, ଭଲରେ ଚଳୁଛନ୍ତି। ଗୋସନ ପ୍ରଦେଶ କୋଉଠି ଅଛି? ମିଶରରେ ଏକା ଅଛି। ତ ପରମେଶ୍ୱର ଚାହୁଁଛନ୍ତି ତୁମେ ସେଇଠୁ ବାହାରି ଆସ। ବାହାରି ଆସିଲେ କଣ କରିବେ? ଉତ୍ସବ କରିବେ। ଉତ୍ସବ କଲା ପରେ କଣ କରିବେ? ଉତ୍ସବ କରୁ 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 ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ପ୍ରବେଶ କରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ବାରମ୍ବାର ସେ କଥା ଲେଖାଯାଏ। ଆପଣ ଦେଖିବେ 9 ପର୍ବ 1 ପଦ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଫାରୋ ନିକଟକୁ ଯାଇ ତାହାକୁ କୁହ, ଏବ୍ରୀୟମାନଙ୍କ ସଦାପ୍ରଭୁ ପରମେଶ୍ୱର ଏହି କଥା କହନ୍ତି, ଆମ୍ଭର ସେବା କରିବା ପାଇଁ ତୁମ୍ଭେ ଆମ ଲୋକମାନଙ୍କୁ ଛାଡ଼ିଦିଅ।
ଆମ୍ଭର ସେବା କରିବା ପାଇଁ ଆମର ଲୋକମାନଙ୍କୁ ଛାଡ଼ି ଦିଅ। ଆମର ଲୋକ, ପ୍ରିୟମାନେ, ଆମେ କାହାର ଲୋକ? ସବୁ ମହାପ୍ରଭୁ ଲୋକ ଏକା। କିନ୍ତୁ ପୃଥିବୀରେ କଣ କରୁଛନ୍ତି? ତମେ ତାଙ୍କର ଲୋକ ନାହିଁ, ତମେ ତାଙ୍କର ନାହିଁ, ତମେ ଅମକ ଜାତି, ତମେ ସମକ ଜାତି, ତମେ ଅମକ, ତମେ ସମକ, ତମେ ସମକ, ଖାଲି ଖଟାଉଛନ୍ତି ଖାଲି ଲୋକ। ଆମକୁ କହିବେ ପୁଣି ନୀଚ ଜାତି। ଚାଷ କରିବା ଲୋକ ନୀଚ ଜାତି? ଚାଷ କରିବା ଛାଡ଼ି ଦଉ ତ, ଛାଡ଼ି ଦଉ ଟିକେ। ମତେ ଜଣେ କହୁଥିଲା, ଆମ ସାଇଡରେ ଜଣେ କହୁଥିଲା, ଆଜ୍ଞା, ଆଜି କତରା ବାଲା ଆସିନାହିଁ କି? ମୁଁ କହିଲି, କତରା ବାଲା କେ? ଆମେ ତ କତରା ବାଲା। କେତେ ଯେ କତରା କରବା ଲୋକ କେ? ଆମେ। ସେ କତରା ବାଲା ନାଇଁ, ସେ ସଫାଇ ବାଲା ସେଟା। ପ୍ରିୟ ଭାଇ ଭଉଣୀ ମାନେ, କତରା ବାଲା ନଥାନ୍ତେ ପୁରା କୋରାପୁଟ କତରା ହେଇଯାଇଥାନ୍ତା, ଜୟପୁର କତରା ହେଇଥାନ୍ତା, ଭୁବନେଶ୍ୱର କତରା। ସେମାନେ କତରା ବାଲା ନାଇଁ, ସେମାନେ ସଫାଇ ବାଲା। ତାଙ୍କୁ ଆମେ ରେସପେକ୍ଟ ଦେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଠି ଆମେ ଦେଖୁଛୁ, ପ୍ରଭୁଙ୍କର ସେବା କରିବା ପାଇଁ ଛାଡ଼ି ଦିଅ, କିନ୍ତୁ ଛାଡ଼ୁନି ସେ। ଆପଣ ଦେଖିବେ 9 ପର୍ବ ତାର 13 ପଦରେ ବି, ଏବ୍ରୀୟମାନଙ୍କ ସଦାପ୍ରଭୁ ପରମେଶ୍ୱର କହନ୍ତି, ଆମର ସେବା କରିବା ପାଇଁ ଆମ ଲୋକମାନଙ୍କୁ ଛାଡ଼ି ଦିଅ। 10 ପର୍ବ ତାର 3 ପଦ ଦେଖିବେ।
ସେତେବେଳେ ମୋଶା ଓ ହାରୋଣ ଫାରୋଙ୍କ ନିକଟକୁ ଯାଇ କହିଲେ, ଏବ୍ରୀୟମାନଙ୍କ ସଦାପ୍ରଭୁ ପରମେଶ୍ୱର କହନ୍ତି, ତୁମ୍ଭେ ଆମ୍ଭ ସାକ୍ଷାତରେ ନମ୍ର ହେବାକୁ କେତେ କାଳ ନାସ୍ତି କରିବ? ଆମ୍ଭର ସେବା କରିବା ନିମନ୍ତେ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ।
ହଁ, ପ୍ରଭୁ କହୁଛି କେତେ ଥର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବି କହିବା ପାଇଁ ଚାହେଁ, ଶୈତାନ ଆପଣମାନଙ୍କୁ ବାନ୍ଧିକି ରଖୁଛି ପ୍ରଭୁଙ୍କ ସେବା ନ କରିବା ପାଇଁ। ଆଜି ପ୍ରଭୁ ଏଇ କଥା ଆପଣ କହିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପ୍ରଭୁଙ୍କ ସେବା କରିବା ପାଇଁ ଦିନ ଆସିଛି, ଆପଣ ବାହାରି ଆସିବେ। ତାପରେ ଦେଖିବେ 10 ପର୍ବ 7 ପଦ।
ଅନନ୍ତର ଫାରୋଙ୍କର ଦାସ ତାଙ୍କୁ କହିଲେ, ଏ ମନୁଷ୍ୟ କେତେ କାଳ ଆମ୍ଭମାନଙ୍କର ଫାନ୍ଦ ସ୍ୱରୂପ ହୋଇଥିବ? ଏହି ଲୋକମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ସେବା କରିବା ପାଇଁ ଏମାନଙ୍କୁ ଛାଡ଼ି ଦିଅନ୍ତୁ। ମିଶର ଦେଶ ଯେ ନଷ୍ଟ ହେଲାଣି, ଏହା କି ଆପଣ ଏବେ ହେଁ ବୁଝି ନାହାନ୍ତି, ବୁଝନ୍ତି ନାହିଁ?
ହଁ, ଲେଖାଯାଉଛି କଣ? ଯେତେବେଳେ ଭାଇ ଭଉଣୀ ମାନେ ଶୁଣନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ମିଶର ଦେଶର ଅଧିପତି ପ୍ରଭୁଙ୍କର ସେବା କରିବା ପାଇଁ ଲୋକମାନଙ୍କୁ ଛାଡ଼ିବ ନାହିଁ, ସେଦିନ ଯାଏ ମିଶର ଛାରଖାର ହଉଥିବ ହେବ। ଦେଖିବେ, ଅନେକ ଘରେ ସ୍ତ୍ରୀମାନଙ୍କୁ ପ୍ରଭୁଙ୍କ ସେବା କରିବା ପାଇଁ ସ୍ୱାମୀମାନେ ଛାଡ଼ନ୍ତି ନାହିଁ। ଏମିତି କଷ୍ଟ, ଛଟ ପଟ, ପେଟ ଦୁଃଖ ହେଲାନି, ଏ ସ୍ତ୍ରୀ ପ୍ରାର୍ଥନା କରିବ। ପେଟ ଦୁଃଖ ଛାଡ଼ିଲେ ବୋଲେ ସ୍ୱାମୀ କୋଡ଼ିବାକୁ ଏକ ବାହାରିବ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ପରିବାରରେ, ଏବେ ଗୋଟେ ଜାଗାରେ ମୁଁ ଦେଖିଲି, ଗୋଟେ ଝିଅଟା ପ୍ରଭୁଙ୍କୁ ସେବା କରୁଛି। ଏ ପରିବାର ଜଣେ ସେ ଟିକେ ଉଚ୍ଚ ଶିକ୍ଷିତ ପରିବାରର ଝିଅଟା, ଅଣ ଖ୍ରୀଷ୍ଟିଆନ ପରିବାରର ଝିଅଟା, ସେ ପ୍ରଭୁଙ୍କ ସେବା କରୁଛି। ତାର ମା ତାକୁ କିଛି ବୋଲି କହିଲା, ତୁଇ ଯୀଶୁକୁ ଛାଡ଼, ନହେଲେ ଘରକୁ ଛାଡ଼। ଦେଖ ମାର କଥା କେମିତି, ବଢ଼ିଆ ମା, ଯୀଶୁକେ ଛାଡ଼ ନହେଲେ ଘରକୁ। ଏ ଝିଅ ଶିକ୍ଷିତ ଝିଅଟା, ଯୀଶୁକୁ କାହିଁକି ଛାଡ଼ିବ? ଯୀଶୁକୁ ପାଇଲା ପରେ ତ ମୁକ୍ତି ପାଇଲା, ପାପ କ୍ଷମା ପାଇଲା, ଉଦ୍ଧାର ପାଇଲା, ଏ ଯୀଶୁକୁ କାହିଁକି ଛାଡ଼ିବ? ସେ ଘର ଛାଡ଼ି ବାହାରି ପଡ଼ିଲା। ହେଲା, ଲୁଗାପଟା ଧରିଲା, ଘର ଛାଡ଼ି ପଳେଇ ଆସି ଟିଟିଲାଗଡ଼ ବାହାରି ଆସି ଫୋନ୍ କରୁଛି, ବାପା ମୁଁ ଘର ଛାଡ଼ିଦେଲି। କିଛି ପାଇଁ ଛାଡ଼ିଲୁ? ନାଇଁ, ମୋର ମା ମୋତେ କହିଲା ଘର ଛାଡ଼ ବୋଲି। ନାଇଁ ନାଇଁ, ତୁ ଘରକୁ ଯା। ନାଇଁ, ମୋତେ ଘରେ ଗଲେ ମାରି ମୁରା ଦେବେ, କିଛି ହେଲେ କରିବେ, ନହେଲେ ବିଷ ଫିଷ ଦେଇଦେବେ, କ'ଣ ଗୋଟେ କରିଦେବେ, ମୁଁ ଯିବାକୁ ଡରୁଛି। ତୁ ଯାରେ ମା, କିଛି ହେବ ନାହିଁ, ଯା। ଗଲା ପରେ ତାର ମା କିଛି ଉତ୍ପାତ କଲା ପରେ ଲାଗୁଛି। ସେଇ ଭିତରେ କ'ଣ ହେଇଛି ଶୁଣନ୍ତୁ, ମାନେ ପ୍ରଭୁଙ୍କ ଲୋକମାନଙ୍କୁ ବାଧା ଦେଲେ କ'ଣ ହବ ସେଇଟା ମୁଁ କହୁଛି। କ'ଣ ହେଲା, ତାଙ୍କର ଘର ପଛପଟେ ଗୋଟେ ଲୋକ ଥିଲା, ସେ କ'ଣ କରିଛି, ତହସିଲଦାରକୁ, ବିଡ଼ିଓକୁ, କଲେକ୍ଟରକୁ, ନେତାମାନଙ୍କୁ, ରିପୋର୍ଟରମାନଙ୍କୁ ସବୁକୁ ଧରିକରି ତାଙ୍କର ଘର ଭଙ୍ଗାଇବା ପାଇଁ ପ୍ଲାନ୍ କରିଛି। ଏ ଘରକୁ ଦୁଇ ମହଲା ଘରକୁ ଭାଙ୍ଗି ଦିଅ, କାରଣ ତାର ପଛଆଡ଼େ ତାର ଜାଗା ଅଛି, ତାର ଜାଗାର ଭ୍ୟାଲ୍ୟୁ ବଢ଼ୁନାହିଁ, କାରଣ ତାର ଜାଗାଟା ମେନ୍ ରୋଡ ଭିତରେ ଅଛି, ଆଙ୍କର ମେନ୍ ରୋଡ ଉପରେ ଅଛି। ଏଟା ଭାଙ୍ଗିଲେ ତାର ଜମିର ଭ୍ୟାଲ୍ୟୁ ବଢ଼ିବ। ସେଥିପାଇଁ ପ୍ରାୟ 10-20 ଲକ୍ଷ ଟଙ୍କା ୟାକୁ ତାକୁ ବାଣ୍ଟି ଦେଇକରି ଏ ଘର ଭଙ୍ଗାଇବାକୁ ଆସିଛି। ଦେଖନ୍ତୁ, ଏ ଝିଅକୁ ବାହାର କରିବା ଦ୍ୱାରା କେତେ ଚକ୍ରାନ୍ତ ଭିତରେ ଚାଲିଛି। ଏ ଝିଅ ଘରେ ପହଞ୍ଚିଲା, ଆହୁରି କାନ୍ଦି କାନ୍ଦି ପ୍ରାର୍ଥନା କରୁଛି, ବାପା ଆମର ଘର ପୁଣି ଭାଙ୍ଗିଦେବେ। କାହିଁକି ଭାଙ୍ଗିବେ? ପଟା ଅଛି କି ନାହିଁ? ପଟା ଅଛି। କେବଳ ଘର ପୂର୍ବପୁରୁଷ ଘର, କାହିଁକି ଭାଙ୍ଗିବେ? ନାଇଁ ତ ବିଲ୍ଡର ମାନେ ଭାଙ୍ଗିବେ। ପୁଣି କଲେକ୍ଟର ପାଖରେ ଗଲେନି, ତାପରେ କଲେକ୍ଟର କହିଲା କିଛି ହେବ ନାହିଁ, ତମର ଘର ଭଙ୍ଗା ହେବା ପାଇଁ ନୋଟିସ୍ ହେଇଛି, ଭଙ୍ଗା ହେବ। ସେ ଫୋନ କରି କହୁଛି ଭାଙ୍ଗିଦେବେ। ଜଣଙ୍କର ଦୁଇ ମହଲା ଘର ଭାଙ୍ଗିଲେ କେମିତି ଲାଗିବ ଭାବି ଦେଖନ୍ତୁ। ଆମର ମାମୁଲି ଘର ଭାଙ୍ଗିଗଲେ କେମିତି ଲାଗୁଛି? ଦୁଇ ମହଲା ଘର, ବିରାଟ ଘର, ଧନୀ ଲୋକ ତ, ବିରାଟ ଘର। ରାତିରେ ପ୍ରାର୍ଥନା କଲି, ପ୍ରଭୁ ସେ ଘର ନ ଭାଙ୍ଗୁ ରାଜା। ଆରି ପ୍ରାର୍ଥନା କଲି, ପ୍ରଭୁ ସେ ଘର ନ ଭାଙ୍ଗୁ ରାଜା, ସେ ଘର ନ ଭାଙ୍ଗୁ ପ୍ରଭୁ, ସେ ଘର ନ ଭାଙ୍ଗୁ ପ୍ରଭୁ। ଏମାନେ କଲେକ୍ଟର ଯାଇ ବୁଝିଲେ, କଲେକ୍ଟର କହିଲେ ନାଇଁ, ଅଲରେଡ଼ି କୋର୍ଟ ନୋଟିସ୍ ହେଇଯାଇଛି, ଏଇଟା ଭଙ୍ଗା ଯିବାକୁ ବାଧ୍ୟ, ରାସ୍ତା ସିଆଡ଼େ ଯିବ। ତାପରେ ମୁଁ ପ୍ରାର୍ଥନା କଲି। ତ ମୁଁ ରେକର୍ଡ଼ିଂ ପାଇଁ ଯାଇଛି ଷ୍ଟୁଡ଼ିଓରେ, ସେ ଝିଅ ଫୋନ୍ କଲା, ବାବା ଆଜି ଆମର ଘର 11:30ରେ ଭଙ୍ଗା ହେବ। ସେ 11ଟା ପାଖାପାଖି ଫୋନ୍ କରୁଛି, 11:30 ଭଙ୍ଗା ହେବ, ମିଡ଼ିଆ ବାଲା ଆସିଗଲେଣି, କନକ ଟିଭି ବାଲା ଆସିଲେଣି, ଓଟିଭି ବାଲା, ଆହୁରି ନକ୍ଷତ୍ର ଟିଭି ବାଲା ସବୁ ଆସିଲେଣି, ଇଆଡ଼େ ଗାଡ଼ି ଫାଡ଼ି ଆସିଲାଣି ଘର ଭାଙ୍ଗିବା ପାଇଁ, ସବୁ ବାହାରି ଆସିଲେଣି, ଭାଙ୍ଗିବେ ଆମର ଘର। ମୁଁ ପ୍ରଭୁକୁ କହିଲି, ପ୍ରଭୁ ରାତି ଯାକ ପ୍ରାର୍ଥନା କରୁଥିଲି, ପ୍ରଭୁ ଘର ନ ଭାଙ୍ଗ, ଘର ନ ଭାଙ୍ଗ ବୋଲି, କେମିତି ଭାଙ୍ଗବେ? ଇଆଡ଼େ ମୋର ରେକର୍ଡ଼ିଂ ଟାଇମ୍ ହେଉଛି, ରେକର୍ଡ଼ିଂରେ କ'ଣ ଯେତିକି ଡେରି ହେଉଥିବ ଷ୍ଟୁଡ଼ିଓ ବାଲା ସେତିକି ଡାବୁ ନେଉଥିବ। ମୁଁ କହିଲି ଚିନ୍ତା କରନା ମା। ନାଇଁ ବାପା ଭାଙ୍ଗି ପକାଇବ। ମୁଁ କହିଲି ଭାଙ୍ଗବେ ନେତି ଥା। ତାପରେ ମୁଁ ମେସେଜ ଆରମ୍ଭ କଲି। ମେସେଜ ଇଆଡ଼େ ରେକର୍ଡ଼ିଂ କଲା ବେଳକୁ ମୋର ମାଇଣ୍ଡରେ ଚାଲିଛି, ଆର ଘର ପ୍ରଭୁ କେମିତି ଭାଙ୍ଗବ, ପ୍ରଭୁ କାହିଁକି ଭାଙ୍ଗବ ରାଜା? ପ୍ରଭୁ ମୋତେ କହିଲେ ସେ ଘରରେ ସେ ଝିଅ ଅଛି ବୋଲିକରି ସେ ଘର ଭାଙ୍ଗବ ନାହିଁ, ତ ସେ ଝିଅକୁ ବାହାର କରିବେ ଆରି ଭାଙ୍ଗବ। ତାପରେ କ'ଣ ହେଲା ଆପଣ ଜାଣିଛନ୍ତି? ତାପରେ ପୁଣି ଥରେ ସେ ରେଭିନ୍ୟୁ ବାଲା ମାନେ ମାପା ଆରମ୍ଭ କଲେ, ସବୁ ତହସିଲଦାର ସବୁ ମାପଲେ। ମାପଲା ବେଳକୁ ଆଙ୍କର ଘର ଯାଉନି, ସେ ଲୋକ ଜାଗା ଯାଉଛି। ହେଲେ ସେ ଲୋକର ଜାଗା ଆଙ୍କର ଜାଗା, ସେଟା ଆଙ୍କର ଜଣା ନାହିଁ, ଆଙ୍କର ପୂର୍ବପୁରୁଷରୁ ଆଙ୍କର ଜାଗା। ସେ ବିଲ୍ଡର ମାଡ଼ି ବସିଛି, ଆରେ ଏ ଜାଗା ଏ ଘରକୁ ଭାଙ୍ଗାଉଛି। ସେ ସାଙ୍ଗେ ସାଙ୍ଗେ କହିଲେ ନାଇଁ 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 ନାଇଁ, ଏ ଘର ବି ଆଙ୍କର, ତୋର ଜାଗା ମିଶା ଆଙ୍କର। ମୁଣ୍ଡ ଖରାପ ହେଇଗଲା ତାର। ପୁଣି ଅଧଘଣ୍ଟା 15 ମିନିଟ୍ ଡେରି ହେଇଗଲା। ତାପରେ ସେ ଆସି ଫୋନ କରି କହିଲା, ବାବା ଆମର ଘର ଭାଙ୍ଗୁ ନାହିଁ। ମୁଁ କହିଲି ପ୍ରେଜ ଦ ଲର୍ଡ ରାଜା, ଘର ଭାଙ୍ଗୁ ନାହିଁ, ଭାଙ୍ଗବ ନାହିଁ ରେ ମା। ତାର ମା ମୂର୍ଚ୍ଛା ହଉଛି, ଉଠୁଛି, କିରୋସିନ ରଖିଛି, ପୋଡ଼ା ହେଇକରି ମରିବି ବୋଲିକରି। କାରଣ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ତାଙ୍କର ପାଖରେ ଅପସନ୍ କିସଟା, ଫାଶୀ ମର, ଉଚକି ମର, ବିଷ ଖାଇ ମର, କୁଏ ଡେଗା, ରେଲୱେ ଷ୍ଟେସନରେ ଯାଇ ମୁଣ୍ଡୁଲ, ଏଟା କଥା। ଖ୍ରୀଷ୍ଟିଆନ ଲୋକ ମରବେ ନାଇଁ? ସ୍ତ୍ରୀ ମାନେ ମରବେ କି? ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଲେ ମିଶା ବୁକେ ସହିବେ କି? ମାଡ଼ଗୋଳ ବାଟେ ମାଡ଼ଗୋଳ, ଖାଦି ବାଟେ ଖାଦି। ଦେଖିଛନ୍ତି ବାବା? ହଇଲୋ, ତମେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଲେ ଭୁକେ ଆଛିସ୍? ମୁଇଁ ବାୟାଟା କି ମାଉସୀ, ଭୁକେ ଥିବି? ଖାଇଲି। ମାଡ଼ଗୋଳ ବାଟେ ମାଡ଼ଗୋଳ ନା, ଆମେ ଭୁକେ ରହିପାରିବୁ କି? ରହିପାରିବୁ ନାହିଁ। ଆମେ ଭୁକେ ମରବା କଥା ଚିନ୍ତା। ଫ୍ରେଣ୍ଡକୁ ଦେଲେ ବୁଆ ଏତେ ଝୁଲିଲେ ବୋଲେ କେମିତି ହେବ, ମରବ ନାହିଁ ସେ ଟ୍ରେନରେ ବି ମୁଣ୍ଡ। କାରଣ ଖ୍ରୀଷ୍ଟିଆନ ଜାଣିଛି କ'ଣ ତାର ସମାଧାନ ତାର ପାଖରେ ଅଛି, ତାକୁ ଟେନସନ ହେବା ଦରକାର ନାହିଁ। ଆମର ଜଗତ ଲୋକ ପାଇଁ ଅପସନ୍ ନାହିଁ, ଉଦ୍ଧାର ପାଇବାର ଅପସନ୍ ନାହିଁ, ମୁକ୍ତି ପାଇବାର। ସେଥିପାଇଁ ସାଙ୍ଗେ ସାଙ୍ଗେ ଶୈତାନ କହିବାର କିଛି ହେବ ନାହିଁ, କୂରେ ଡେଗାଇ ଦେ, ଏଠି ଡେଗାଇ ଦେ, ମରିଯା, ସେମିତି କରିବ, ସେଟା ହାତରେ। କିନ୍ତୁ ଖ୍ରୀଷ୍ଟିଆନ ଲୋକ ପାସେ ନାହିଁ, କାରଣ ପ୍ରଭୁ ଅଛନ୍ତି କି ନାହିଁ, କାହିଁକି ଟେନସନ? ଟେନସନ କରିବା ପାଇଁ ଆଉ ଟେନସନ ନେବା ପାଇଁ ଜଣେ ଲୋକ ଅଛନ୍ତି, ଆମେ ଟେନସନ କାହିଁକି ହେବୁ? ତାପରେ କ'ଣ ହେଲା, ସେମାନଙ୍କର ଘର ଭାଙ୍ଗିଲାନି। ଘର ନ ଭାଙ୍ଗି କ'ଣ କଲେ, ହେଲେ ଆସିଛନ୍ତି ମିଡ଼ିଆ ସହିତ, କଲେକ୍ଟର ଆସିଛନ୍ତି, ତାପରେ ତହସିଲଦାର ଆସିଛନ୍ତି, ମାପା ମାପି ହେଲେ ନ ଭାଙ୍ଗିଲେ ଏମାନଙ୍କର ଇଜ୍ଜତ ପଳାଇବ। ଲାଷ୍ଟକୁ ତାଙ୍କର ପଛ ବାଟର ବାଡ଼ିର ଟିକେ କାନ୍ତି ଦୁଇଟା ଭାଙ୍ଗି ଦେଇକରି ପଳାଇଲେ। ସେ କହିଲା, ବାପା, ଆମର ଘରର କାନ୍ଥର ସେ ପଛ ବାଡ଼ି ପଟେ ଟିକେ ଭାଙ୍ଗି ଦେଇ ପଳେଇଲେ, ସେ ଲାଟ୍ରିନ୍ ଟିକେ ଥିଲା ଭାଙ୍ଗି ଦେଇକରି ପଳେଇଲେ। ମୁଁ କହିଲି, ପ୍ରଭୁ, ଏ ବାଡ଼ି ପଟର ଲାଟ୍ରିନ୍ କିସ୍ ପାଇଁ ଭାଙ୍ଗିଲେ? ପ୍ରଭୁ କହିଲେ, ତୁଇ ତ ଘର ନ ଭାଙ୍ଗତୁ ବୋଲି ପ୍ରାର୍ଥନା କରୁଥିଲୁ, ମୁଇଁ ଘର ଭାଙ୍ଗବାକୁ ଯଦି ତୁଇ କହିଥାନ୍ତୁ ପ୍ରଭୁ ପାଚେରୀ ତ ରକ୍ଷା କର ବୋଲେ ମୁଁ ପାଚେରୀ ରକ୍ଷା କରିଥାନ୍ତି। କି ନାହିଁ? ଆମେ ବେଳେ ବେଳେ ପ୍ରାର୍ଥନା କରୁଛୁ, ପ୍ରଭୁ ମତେ ଗୋଟେ ବସ୍ରେ ସିଟ୍ ମିଳୁ, ମିଳିବ, 42 ନମ୍ବର ସିଟ୍ ମିଳିବ, ଲାଷ୍ଟ ସିଟ୍। ପରେ ବସିକରି, ରାଜା ପଛ ସିଟ୍ କାହିଁକି? ତୁଇ କହିଲୁ ସିଟ୍ ମିଳିବ ବୋଲେ ସିଟ୍ ଦେଲି। ଯଦି ତୁ କହିଥାନ୍ତୁ 10 ନମ୍ବର ବୋଲେ 10 ନମ୍ବର ଦେତି, 7 ନମ୍ବର ବୋଲେ 7 ନମ୍ବର। ଦେଖନ୍ତୁ, ଅନେକଙ୍କର ଭାଇ ଭଉଣୀମାନେ ଆପଣ ଜାଣିଛନ୍ତି, ବେଳେ ବେଳେ ଭଉଣୀମାନେ, ପ୍ରଭୁ ମାର୍କେଟ ଯାଉଛି ରାଜା, ଶାଢ଼ୀ ଗୋଟେ ମିଳୁ, ଶାଢ଼ୀ ମିଳିବ, ସମାନ କଲର ମିଳିବ, ମାତ୍ର ବ୍ଲାଉଜ ମିଳିବ କି? ମିଳିବ ନାହିଁ। ଶାଢ଼ୀ ମିଳିଲା ମାତ୍ର ବ୍ଲାଉଜ ମିଳିଲା ନାହିଁ ପାଇଁ ପୁରା କୋରାପୁଟ ବୁଲି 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 ଆଇଲି, ମିଳିଲା ନାହିଁ। କାହିଁକି ମିଳିଲା ନାହିଁ? ପ୍ରାର୍ଥନା କରିନୁ। ପ୍ରଭୁ ଶାଢ଼ୀ ମିଳୁ, ବ୍ଲାଉଜ ମିଳୁ, ଚୁଡ଼ି ମିଳୁ, ନେଲ୍ ପଲିସ ମିଳୁ, ଆଇବ୍ରୋ ମିଳୁ, ସବୁ ମିଳୁ, ସମାନ ମୋର ପସନ୍ଦର ମିଳୁ ବୋଲେ ସମାନଟା ମିଳିବ। 2 ଘଣ୍ଟାରେ କିଣିକରି ପଳାଇବେ, ଆଇବେ କି ନାହିଁ? ବେଳେ ବେଳେ କେତେ ଜଣ କିଣିକି ପଳେଇ ଆସିଲା ପରେ କହିଲ, ତୁ ଏବେ ଗଲୁ, ଏବେ ବାହାରି ଆଇଲୁ? ନାଇଁ ମାଉସୀ, ସବୁ ମିଳିଗଲା ତ। ଯଦି ପ୍ରାର୍ଥନା କରି ଯାଇନଥିବ ବୋଲେ ବୁଲି ବୁଲି ହାଲିଆ ହେଇକରି, ଆବା ଶାଢ଼ୀ ମିଳିଲା, ବ୍ଲାଉଜ ଖାଲିକୁ ଦେଖିବି ବେ। ପରେ ବ୍ଲାଉଜ ମିଳିଲା ପରେ ଆରି ଗୋଟେ ଦିନ ଯାଇକରି ଚୁଡ଼ି ଖୋଜି ବୁଲିବ, ପୁରା ଚୁଡ଼ି ଦୁକାନ ଦୁକାନ ଚୁଡ଼ି ଚୁଡ଼ି, ଭାଇନା ଅଛି ଭାଇନା ନାଇଁ ଲୋ ନାଇଁ, ହେଲେ ଏ ଦୁକାନ ସେ ଦୁକାନ ବୁଲିବ। କାହିଁକି ଝାମେଲା? ମୁଁ କହିବାର ଉଦ୍ଦେଶ୍ୟ କ'ଣ? ଆପଣ ଯେମିତି ପ୍ରାର୍ଥନା କରିବେ ପ୍ରଭୁ ସେମିତି ଉତ୍ତର ଦେବେ। ତ ବାଧା କିଏ ଦଉଛି? ଏ ବାରମ୍ବାର ବାଧା ଦଉଛି। ଏ ରାଜାକୁ ବୁଝାଉଛନ୍ତି ସୈନ୍ୟମାନେ, ଏ ତା ଶିଷ୍ୟମାନେ, ତାର ମନ୍ତ୍ରୀମାନେ କହୁଛନ୍ତି, ଆଜ୍ଞା କାହିଁକି ଆଜ୍ଞା ଛାଡ଼ି ଦିଅ ସେମାନଙ୍କୁ, ସେମାନେ ଯାଆନ୍ତୁ ପ୍ରଭୁଙ୍କ ସେବା। ଏବେ ଦେଖନ୍ତୁ, ଆମର ଦେଶର ଲୋକ କଣ ବୋଲି କହୁଛନ୍ତି? ନାଇଁ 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 ନାଇଁ, ଧର୍ମାନ୍ତରୀକରଣ ହେବାକୁ ଦେବୁ ନାହିଁ। ତମେ ଠେକା ନେଇଛ? ତମେ କିଏ ହୋ ଧର୍ମାନ୍ତରୀକରଣ ରୋକିବା ପାଇଁ? ତମର ଧର୍ମ? ପ୍ରିୟ ଭାଇ ଭଉଣୀ, ମତେ ଥରେ ଜଣେ କହୁଛି, ଆଜ୍ଞା ତମେ ଆଦିବାସୀ କି? କହିଲେ, ହଁ ମୁଇଁ ଆଦିବାସୀ, ଆଗରୁ ଏକା ଅଛି, ଆମର ପୂର୍ବପୁରୁଷ ଏଠି ଅଛୁ, ଆଦିବାସୀ ମୁଇଁ, କାଲି ଆଇଲା ଲୋକ ନାହିଁ। ଚୁପ୍ ହେଇଗଲା। ତାପରେ ଥିଲା, ଆରେ ତମେ ଦେଶିଆ ଲୋକ କି ଆଜ୍ଞା? କହିଲେ, ହଇ ମୁଇଁ ଦେଶିଆ, କାଇଁ ମୁଁ ବିଦେଶିଆ କି? ଯେ ଦେଶରେ ବାସ କରେ ସେ ଦେଶିଆ ଲୋକ। ପ୍ରିୟ ଭାଇ ଭଉଣୀମାନେ, ଏ ଦେଶିଆ, ଏ ଆଦିବାସୀ, ଏଟା କହି କରି ରାଜନୀତି ଲୋକମାନେ କରୁଛନ୍ତି ଆଉ କହୁଛନ୍ତି ନାଇଁ ତମର ଧର୍ମ ପଳେଇଲା। ଆମେ ଧର୍ମ ପରିବର୍ତ୍ତନ କରୁନୁ, ଆମେ କ'ଣ କରୁଛୁ? ମନ ପରିବର୍ତ୍ତନ କଥା। ଆଜି ଯେଉଁମାନେ ପ୍ରଥମ ଥର ଯୀଶୁଙ୍କର କଥା ଶୁଣୁଛ, ଶୁଣିଥାଅ, ଆପଣଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ କିଏ କହିବ ନାହିଁ। ଯେ ଧର୍ମ ପରିବର୍ତ୍ତନ କରିବା ପାଇଁ କହିବ ସେ ଦେଶଦ୍ରୋହୀ ଅଟେ। ଆମେ ଆପଣଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ କହୁନୁ, କ'ଣ କହୁଛୁ? ମନ ପରିବର୍ତ୍ତନ କର। ମନ ପରିବର୍ତ୍ତନ କଲେ ପରିତ୍ରାଣ ପାଇବ, ସ୍ୱର୍ଗକୁ ଯିବ, ଉଦ୍ଧାର ପାଇବ। ମନ ପରିବର୍ତ୍ତନ। ତ ଯେତିକି ଲୋକ ମନ ପରିବର୍ତ୍ତନ କରିନ ଆଜି, ମନ, କାରଣ ମନ ଆକା ନାଟର ଗୋବର୍ଦ୍ଧନ କି ନାହିଁ, ସେ ମନ ଆକା, ସେ ମନ ଟିକେ ସ୍ଥିର ନଥିବା ଏକା ଅସୁବିଧା ହେଇଯାଉଛି। ଟିକେ ସେ ମନ ଧୈର୍ଯ୍ୟ ଧରିଲେ ହେଇଯିବ। ତ ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆପଣମାନଙ୍କୁ କହିବା ପାଇଁ ଚାହାନ୍ତି, ଆପଣଙ୍କୁ କେହି ବାଧା ଦଉଛି। ତାପରେ କ'ଣ ହେଲା ଶୁଣନ୍ତୁ। ଏ କହିଲା, ହଉ ଯାଅ, ହେଲେ ଯାଅ। କ'ଣ ବୋଲି କହୁଛି 10 ପର୍ବ ତାର 8 ପଦରେ?
ତେବେ ମୋଶା ଓ ହାରୋଣ ପୁନର୍ବାର ଫାରୋଙ୍କ ନିକଟକୁ ଅଣାଯାନ୍ତେ ସେ ସେମାନଙ୍କୁ କହିଲେ, ଯାଅ, ତୁମ୍ଭମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କର, ମାତ୍ର କିଏ କିଏ ଯିବ?
ଯାଅ, ମାତ୍ର କିଏ କିଏ? ଆଜି ପିକନିକ ଯିବା ବେଳେ ଯାଅ, ମାତ୍ର କିଏ କିଏ ଯିବ ବୋଲେ କିଛି ବୋଲି କହିଲେ, କିଏ କିଏ ଯିବ? ଘର ଯାକର ଆମେ, କାରଣ ଉତ୍ସବ ମନାଇବା ପାଇଁ କିଏ କିଏ ଯାଆନ୍ତି? ସମସ୍ତେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ସେବା କରିବା ପାଇଁ ନା ବାପା ଯିବ, ନା ମା ଯିବ, ନା ଝିଅ ଯିବ, ନା ପୁଅ ଯିବ, ଆମେ ସମସ୍ତେ ଆସିବାର ଅଛି। ଆଜି ପ୍ରାର୍ଥନା କରିବା, ଯେଉଁମାନଙ୍କ ପରିବାରରେ ଜଣେ ବାପା ଆସିଛି, ଜଣେ ମା ଆସିଛି, ଜଣେ ଝିଅ ଆସିଛି, ଆଜି ପ୍ରାର୍ଥନା କର, ପ୍ରଭୁ ମୋର ପରିବାରର ସମସ୍ତେ ପ୍ରଭୁ ଆପଣଙ୍କୁ ଉତ୍ସବ ମନାଇବା ପାଇଁ, କାରଣ ଉତ୍ସବ ପରିବାର ତ ମନାଯାଏ। ଏଠି କେତେ ଜଣ ମୁହଁ ଶୁଖାଇ ବସୁଛନ୍ତି କାହିଁକି? ମା ବି ଆସିଥିଲେ ହେତାବେ, ହଁ? ଟିକେ ଆଡଜଷ୍ଟ ହେଲେ ନେଇଯାଇତୁ କି ନାଇଁ ମାକୁ, ଟିକେ ବାପା ଆସିଥିଲେ ହେଇଥାନ୍ତା ବେ, ଭଉଣୀକୁ ଆଣିଥିଲେ ହେଇଥାନ୍ତା ବେ, ସାନ୍ଟା ବାବୁ ତ କାନ୍ଦୁଥିଲା, କଲେ ଧରି ଆସିଲେ ମିଶା ହେତାବେ। କାଲି ଆମେ ପିକନିକ ଆସିଛୁ ବୋଲି ଶୁଣିଲାରୁ ଜଣେ ଝିଅ କହିଲା, ତୁ ଯା ନାଇଁ ଲୋ ବୋଲି କହିଲା। କ'ଣ ବୋଲି କହୁଛି? ହଁ ଯିବି ନାଇଁ, ପିକନିକରେ ସମସ୍ତେ ମାଂସ ଭାତ ଖାଉଥିବେ, ମୁଁ ଘରେ ଯିବି, ମୁଁ ବି ଯିବି ବୋଲିଲା।
କାରଣ କଣ ହୁଏ ପ୍ରିୟ ଭାଇ ଭଉଣୀ ମାନେ, ଉତ୍ସବରେ ସମସ୍ତେ ଆସିବା ଦରକାର। ତ ଯଦି ଆପଣଙ୍କ ପରିବାରରେ କେହି ପ୍ରଭୁଙ୍କୁ ପାଇନାହାନ୍ତି, ଆଜି ପ୍ରାର୍ଥନା କରନ୍ତୁ, ନେକ୍ସଟ ଉତ୍ସବ ଆଟେଣ୍ଡ 3-4 ଗୁଣ ହେବା ଦରକାର। ସମସ୍ତ ପରିବାର ସହିତ ଆମେ ବସିକି ପ୍ରଭୁଙ୍କୁ ଆରାଧନା କରିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ କହୁଛି କିଏ କିଏ ଯିବ, କିଏ ଯିବ? ମୋ ସ୍ତ୍ରୀ ଯିବ, ମୋର ପିଲା ଯିବ, ମୋର ଝିଅ ଯିବ, ଆମ ସମସ୍ତେ ମଧ୍ୟ ଯାଇକରି ଆରାଧନା କରିବୁ। ତାପରେ ଦେଖିବେ 10 ପର୍ବ ତାର 9 ଆଉ 10।
ତହିଁରେ ମୋଶା କହିଲେ, ଆମ୍ଭେମାନେ ଆପଣା ଆପଣା ବାଳକ ଓ ବୃଦ୍ଧ ସମସ୍ତଙ୍କୁ ଘେନି ଯିବୁ, ସଙ୍ଗେ ଘେନି ଯିବୁ ଓ ଆପଣା ଆପଣା ପୁତ୍ର କନ୍ୟା ମାନଙ୍କୁ ପୁଣି ଗୋମେଷାଦି ପଲ ମଧ୍ୟ ସଙ୍ଗରେ ଘେନି ଯିବୁ, ଯେହେତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମ୍ଭମାନଙ୍କର ଉତ୍ସବ କରିବା।
ଆପଣା ଆପଣା ବାଳକ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ କରିବା ପାଇଁ ପୁରା ପରିବାର ଯିବା ଦରକାର। ଆଜି ପ୍ରାର୍ଥନା କରିବା, ପ୍ରଭୁ ମୋର ପରିବାର, ମୋର ପୁଅ, ମୋର ଝିଅ, ଆମେ ପରିବାର ସମସ୍ତେ ପ୍ରଭୁ ଆପଣଙ୍କୁ ଉତ୍ସବ କରିବା ପାଇଁ। ଉତ୍ସବ ସମସ୍ତେ ମିଶିକି କରାଯାଏ। ପ୍ରିୟ ଭାଇ ଭଉଣୀ ମାନେ, ଭାବି ଦେଖନ୍ତୁ, ଯଦି ଅଳ୍ପ କିଛି ଲୋକ ସ୍ୱର୍ଗରେ ଥିବେ ଆପଣଙ୍କ ପରିବାରରେ, ଆଉ କିଛି ଲୋକ ନରକରେ ଥିବେ, କେମିତି ଥିବ? କେମିତି ଥିବ ଭାବି ଦେଖନ୍ତୁ। ତ ପ୍ରଭୁ ଆଜି କହୁଛନ୍ତି ପରିବାର ସହିତ ଉତ୍ସବ ମନାଇବା ପାଇଁ। ତାପରେ ଦେଖିବେ 11 ପଦ, 10 ଆଉ 11। ହଁ।
ତେବେ ଫାରୋ ସେମାନଙ୍କୁ କହିଲେ, ହେଉ, ସଦାପ୍ରଭୁ ତୁମ୍ଭମାନଙ୍କ ସହବର୍ତ୍ତୀ ହେଉନ୍ତୁ, ଆମ୍ଭେ ତ ତୁମ୍ଭମାନଙ୍କୁ ଓ ତୁମ୍ଭମାନଙ୍କ ବାଳକମାନଙ୍କୁ ଛାଡ଼ିଦେବୁ। ସାବଧାନ, ଅମଙ୍ଗଳ ତୁମ୍ଭମାନଙ୍କ ସମ୍ମୁଖରେ
ବେଳେ ବେଳେ କଣ କହୁଛି? ଯାଅ, ମାତ୍ର ଅମଙ୍ଗଳ ଅଛି। ଏଟା ଫାରୋର ମୁଣ୍ଡ ବଥା ସେଟା ନାହିଁ। କାହାର ମୁଣ୍ଡ ବଥା? ସଦାପ୍ରଭୁଙ୍କର ମୁଣ୍ଡ ବଥା, ତୋର ମୁଣ୍ଡ ବଥା। ଯାଆନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଥରେ ବାହାରି ଆସନ୍ତୁ ପ୍ରଭୁଙ୍କ ସେବା କରିବା ପାଇଁ, ଥରେ ଯୀଶୁଙ୍କ ନିକଟକୁ ଆସନ୍ତୁ, ଆପଣଙ୍କ ସବୁ ବିଷୟ ଯୀଶୁ ଯତ୍ନ ନେବେ। ଦେଖ ରେ ବାବୁ, ତୁ ଖ୍ରୀଷ୍ଟିଆନ ହଉଛୁ, ଦେଖ ଦେଖ, ଯୀଶୁ ପାଖରେ ଯାଉଛୁ, ପଛେ କିସେଲେ କହିବୁ ନାହିଁ, ତୋକେ ପଚାରିବାକୁ ଆଇବି ନାହିଁ, ତତେ ପଚାରିବାକୁ ଆସିବି ନାହିଁ। କାଲି ଜଣେ ମାଙ୍କର ସାକ୍ଷ୍ୟ ଶୁଣୁଥିଲି, ଯୀଶୁଙ୍କ ସେବା କାର୍ଯ୍ୟ କରିବାକୁ ଆସିଲୁ, ସମସ୍ୟା ହେଲା, କଷ୍ଟ ହେଲା, ବାଧା ହେଲା, ମାତ୍ର ଯୀଶୁ ଆମ ସାଙ୍ଗରେ ଅଛନ୍ତି, ଆଗରେ କିଏ ଆମ ସାଙ୍ଗରେ ନଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଏଠି ସେ କଣ କହୁଛି? ଡରାଉଛି, ଯିବ ଯେ ସମସ୍ୟା ହେବ। ଅନେକ ଲୋକକୁ କହୁଛନ୍ତି ତୁମେ ଯୀଶୁଙ୍କ ପାଖରେ ଗଲେ ସମସ୍ୟା ହେବ, ତମକୁ କଣ ହବ ଦେଖ, ଭାବି କରି ଦେଖ, କଣ ଭାବି ଦେଖ, ଯୀଶୁଙ୍କ ପାଖରେ ଆସିକରି ଦେଖ, ପ୍ରଭୁ ସବୁ ବିଷୟ ଯତ୍ନ ନେବେ। ତାପରେ ଦେଖନ୍ତୁ 10 11 ପଦ।
ଏପରି ହେବ ନାହିଁ, ତୁମ୍ଭେମାନେ ଯେବେ ପୁରୁଷ ଅଛ, ଯାଅ।
ସେ କଣ କହୁଛି? ତୁମେ ଯେତେ ପୁରୁଷ ଅଛ ଯାଅ।
ଯାଅ।
ଆରେ ଗୋଟେ ଷ୍ଟୋରି। ପ୍ରଥମେ କହିଲା କିଏ କିଏ ଯିବ, ଇଏ କହିଲେ ସବୁ ଯିବୁ। ତାପରେ କହିଲେ ଦେଖ ଦେଖ, ପିଲାମାନଙ୍କୁ ନଉଛ ଅସୁବିଧା ହେବ। ତାପରେ କଣ କହୁଛି? ହଉ ଯାଅ ଯେ ଖାଲି ପୁରୁଷମାନେ। ପୁରୁଷମାନେ ଆସି କଣ କରିବେ? ବାଟରୁ ଫେରି କରି ଯିବେ। କାହିଁକି ଯିବେ? ମୋ ସ୍ତ୍ରୀ ସେଠି ରହିଛି, ମୋର ପିଲାମାନେ ରହିଛନ୍ତି, ମୋର ବୁଢ଼ୀ ମା ରହିଛି, ଫେରି କରି ପଳାଇବେ କି ନାହିଁ? ଦେଖନ୍ତୁ, ଯଦି କୌଣସି ପରିବାରରେ ସ୍ୱାମୀ ସ୍ତ୍ରୀ ପ୍ରେମରେ ଅଛନ୍ତି, ସେ ସ୍ୱାମୀ ବାହାରେ ବେଶୀ ସମୟ ରହିପାରିବ କି? ରହିପାରିବ ନାହିଁ। ଆପଣଙ୍କ ସ୍ୱାମୀ କାମକୁ ଗଲାବେଳେ ଯଦି ଖାଲି କହିକରି ପଠାଇଥିବେ, ଏଠି ମୋ ଦେଖ ବେଲା ବେଲି ଆସ, ହଁ ବୋଲେ ବାପଡ଼ା କାମ ଦାମ ସରାଇ ଦେଇକି, ୱାରିଂ ଅଧା ଛାଡ଼ିଦେବ, ପେଣ୍ଟିଂ ଅଧା ଛାଡ଼ିଦେବ, ଘର କାମ ଅଧା ଛାଡ଼ିଦେବ, ସବୁ ଛାଡ଼ିକରି କୁଆଡ଼େ ବାବୁ ନାଇଁ ଆଉ ଟିକେ ଶୀଘ୍ର ଯିବା ଅଛି ଭାଇନା, କାମ ଅଛି ବୋଲି କହିବ କି ନାଇଁ? ସେ କାହିଁ ସେ କହିଛି ଜାଗିଥିବ ବୋଲି। ଯଦି ମାଡ଼ଗୋଳି ଆସିଥିଲେ 7ଟା ଯାଏ କାମ କରୁଥିବ, 8ଟା ଯାଏ ଯିବ କି ନାଇଁ? ଯିବି ଭାଇନା, ଏ ଟିକେ ଚିକି ଦେବି ତା, ଏଟା ଟିକେ କାହିଁକି ମାଡ଼ଗୋଳି କରି ଆସିଛି? ଅନେକ ଘର ଦେଖିଲେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଥିଲେ ସ୍ୱାମୀ ମାନେ ଘରକୁ ଯିବାକୁ ଇଚ୍ଛା କରେ ନାହିଁ। କୁ ଚା ଦୋକାନରେ, କୁ ପକୋଡ଼ି ଦୋକାନରେ, କୁ ଗୁପଚୁପ ଦୋକାନରେ ଠିଆ ହେଇ ଗପସପ କରି କରି ଥିବେ। ଯିବ ନା କି ଭାଇନା? ଯିବି। ଗଲେ କି ସେ କିଲସ୍ତ ଜଗିଥିବ। ଯିବି ଯାଏ ଘରେ, ସେ କିଲସ୍ତ ବିଚାର କରିବ ମତେ, ତା ପାଇଁ ଟାଇମ ପାସ୍ କରୁଛି, ସମାନ ଖାଇବା ଟାଇମ ଯିବି, ଖାଇକରି ଶୋଇଦେବି ତିନି ବଲା ଭଳିଆ। ସକାଳୁ ଉଠୁ ଉଠୁ ରେଡି ହେବେ। ଦେଖନ୍ତୁ କେଟା ସ୍ୱାମୀ ମାନେ ସକାଳୁ ଉଠି ରେଡି କରି କୁଆଡ଼େ ମ ନାଇଁ କାମ ଯାଉଛି, ଏ 8ଟା ବେଳେ କି କାମ, 10ଟା ସେ କାମ, ସେ କେତେ ଶୀଘ୍ର ଘରୁ ବାହାରିବି ବୋଲି। ଯଦି ପ୍ରେମରେ ଥିଲେ ବାହାରିବି ବାହାରିବି ବୋଲି କରି 11ଟା କରବ କି ନାଇଁ ସେ? ତ ସେଥିପାଇଁ ସେ କହୁଛି ସ୍ୱାମୀ ମାନେ ଏକା ଯାଆନ୍ତୁ, ଦରକାର ତ ଫେରି କରି ଆଇବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଚାହାନ୍ତି ପୁରା ପରିବାର, ନା ସ୍ୱାମୀ ନା ସ୍ତ୍ରୀ ନା ପିଲା ନା ଯିଏ, ସମସ୍ତେ ପ୍ରଭୁଙ୍କ ସେବା କରିବା ପାଇଁ, ଉତ୍ସବ ମନାଇବା ପାଇଁ ବାହାରିବା ଦରକାର। ତାପରେ ଦେଖିବେ 10 ପର୍ବ ତାର 24 ପଦ।
ତହୁଁ ଫାରୋ ମୋଶାଙ୍କୁ ଡକାଇ କହିଲେ, ତୁମ୍ଭେମାନେ ସଦାପ୍ରଭୁଙ୍କ ସେବା କରିବାକୁ ଯାଅ, କେବଳ ତୁମ୍ଭମାନଙ୍କର ଗୋମେଷାଦି ପଲ ଥାନ୍ତୁ, ତୁମ୍ଭମାନଙ୍କ ବାଳକମାନେ ମଧ୍ୟ ତୁମ୍ଭମାନଙ୍କ ସଙ୍ଗେ
କେମିତି ବାର୍ଗେନିଂ କରୁଛି ଦେଖ। ହଁ, କିଏ ବାର୍ଗେନିଂ? ଶୈତାନ ବାର୍ଗେନିଂ କରୁଛି। ତମେ ଯିବ, ତମର ପିଲାମାନେ ଯାଆନ୍ତୁ, ମାତ୍ର ତମ ଛେଲି ମେଣ୍ଢା ଏଠି ଥାଆନ୍ତୁ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମୋର କଥା ଶୁଣନ୍ତୁ। ଆପଣ ପ୍ରଭୁଙ୍କ ସେବା କରିବା ପାଇଁ ତ ପଳେଇ ଆସିଲେ, ମାତ୍ର ସମ୍ପତ୍ତି ବାଡ଼ି କୋଉଠି ଅଛି? ମିଶରରେ ଏକା ଅଛି। ଅଛି କି ନାହିଁ? ଅଛି। ସେବା କରିବେ, ଚାନ୍ଦା 10 ଟଙ୍କା, 20 ଟଙ୍କା, ବାକି ସବୁ ମିଶରରେ ଏକା। ଯେତେବେଳେ ଆପଣ ପ୍ରଭୁଙ୍କର ସେବା କରିବାକୁ ଆସିବେ, ଆପଣଙ୍କ ଧନ ସମ୍ପତ୍ତି ରତ୍ନ ସବୁ ଯାହା ଅଛି ପ୍ରଭୁଙ୍କ ପାଇଁ ବାହାର କରି ଆଣିବା ଦରକାର। ଆଜି ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଏ କଥା ବାକ୍ୟ ଦ୍ୱାରା ବୁଝିବା ପାଇଁ। ନହେଲେ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ସେବା କରିବା ପାଇଁ ଆସିଛୁ, ସତ କଥା। ଯେତେ ଲୋକ ବସିଛୁ, ଆମେ ପ୍ରଭୁଙ୍କ ସେବା କରିବା ଦରକାର, କାରଣ ସେହି ଏକମାତ୍ର ପ୍ରଭୁ ଅଟନ୍ତି। ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ଘରେ ଦୁଃଖ ଅଛି, କଷ୍ଟ ଅଛି, ଅଭାବ ଅଛି, ସମସ୍ୟା ଅଛି, ତାହେଲେ ପ୍ରଭୁଙ୍କ ପାଖକୁ ତ ଆସନ୍ତୁ। ମୁଇଁ ଡାକୁନାହିଁ ମୋର ପାଖେ ଆସ ବୋଲି, ମୋର ଟିକେ ବି ସମସ୍ୟା ଅଛି। ମୁଁ ଡାକିଲେ ମୋର କଥାରେ ଆସନ୍ତୁ ନାହିଁ, କିନ୍ତୁ ପ୍ରଭୁ କହୁଛନ୍ତି ତୁମେ ବାହାରି ଆସ ଉତ୍ସବ ମନାଇବା ପାଇଁ। ଆଉ ଉତ୍ସବ ମନାଇବେ ଆପଣମାନେ ପ୍ରାନ୍ତରରେ। ପ୍ରିୟ ଭାଇମାନେ, ଉତ୍ସବ ସରିଲା ପରେ ଗୃହରେ ପ୍ରବେଶ କରିବେ ଆପଣମାନେ। 7 ବର୍ଷ ଯେଉଁ ଉତ୍ସବ ଅଛି, ଉତ୍ସବ ପରେ ଆପଣ ଗୃହରେ ପ୍ରବେଶ କରିବେ, 1000 ବର୍ଷ ଶାସନ ସରିଲା ପରେ। କାରଣ ପ୍ରଭୁ ଯୀଶୁ କାହିଁକି ଶାସନ କରିବାକୁ ଆସିଛନ୍ତି ପୃଥିବୀରେ? କାରଣ ପୃଥିବୀର ଶାସନ ଖରାପଟା ଦେଖାଇବା ପାଇଁ ଚାହୁଁଛନ୍ତି। ଶାସନ ବୋଲେ କେମିତି, ହଁ? ଶାସନ ବୋଲେ କେମିତି ପ୍ରଭୁ କହିବା ପାଇଁ ଚାହୁଁଛନ୍ତି। ଏବେ ସରକାର କ'ଣ କରିଛନ୍ତି? ଲୋକମାନଙ୍କ ସବୁ ସମ୍ପତ୍ତି ବାଡ଼ି ହଡ଼ପ କରିଦେଇକରି, ବିଜନେସକୁ ଗଡ଼ବଡ଼ କରିଦେଇକରି, ସବୁ ପ୍ରପର୍ଟି କେତେ ଲୋକ ଦେଇ ଦେଇକରି କହୁଛନ୍ତି ଏବେ ଆମେ ଭାରତକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଚାହୁଁଛୁ। କିନ୍ତୁ ପରମେଶ୍ୱର କହିବା ପାଇଁ ଚାହାନ୍ତି, ମୋର ଶାସନରେ ଥିବେ ଶାନ୍ତିରେ ରହିବ, କୌଣସି ଅନ୍ୟାୟ ହେବ ନାହିଁ, କୌଣସି ଦୁର୍ନୀତି ହେବ ନାହିଁ। ଏଇ ଶାସନ ସେ କରିବା ପାଇଁ ଆସିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ସମୟରେ ଉତ୍ସବ ମନାଇବା। ଟିକେ ପଢ଼ିବେ, ଦୁଇଟା ପଦ ପଢ଼ିଲେ ଆପଣ ଜାଣିପାରିବେ ଉତ୍ସବ ଗୁଡ଼ାକ କେମିତି ଥିବ ବୋଲିକରି। ଯିଶାଇୟ ତାର 35 ପର୍ବ 5 ପଦରୁ 10 ପଦ। ଯିଶାଇୟ 35 5ରୁ 10 ପଢ଼ିବେ ଟିକେ।
ସେତେବେଳେ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ ହେବ।
କଣ ହବ? ଅନ୍ଧମାନଙ୍କ ଚକ୍ଷୁ ପ୍ରସନ୍ନ ହେବ।
ବଧିରମାନଙ୍କର କର୍ଣ୍ଣ ମୁକ୍ତ ହେବ।
ବଧିରମାନଙ୍କର କର୍ଣ୍ଣ ମୁକ୍ତ ହେବ।
ସେତେବେଳେ ନେଙ୍ଗଡ଼ା ଲୋକ ହରିଣୀ ପରି ଡିଆଁ ମାରିବ।
ବା ବା ବା, ଲେଙ୍ଗଡ଼ା ପୁଣି କେମିତି ଡେଇଁବ? ହରିଣ ପରି ଡିଆଁ ମାରିବ।
ଓ ଗୁଙ୍ଗାମାନଙ୍କର ଜିହ୍ବା ଗାନ କରିବ।
ଗାନ କରିବ।
କାରଣ ପ୍ରାନ୍ତରରେ ଜଳ ଓ ମରୁଭୂମିରେ ସ୍ରୋତ ବାହାରିବ। ପୁଣି ମୃଗତୃଷ୍ଣା ଜଳାଶୟ ହେବ ଓ ଶୁଷ୍କ ଭୂମି ନିର୍ଝରମୟ ହେବ। ଶୃଗାଳମାନଙ୍କର ନିବାସ ମଧ୍ୟରେ ସେମାନଙ୍କର ଶୟନ ସ୍ଥାନରେ ଘାସ, ନଳ ଓ ତଣ୍ଡିବନ ହେବ।
ତଣ୍ଡିବନ ହେବ।
ପୁଣି ସେଠାରେ ଏକ ରାଜଦଣ୍ଡ ଓ ପଥ ହେବ, ପୁଣି ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ। ତାହା କେବଳ ସେମାନଙ୍କ ନିମନ୍ତେ ହେବ, ମାତ୍ର କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବ ନାହିଁ। ପଥିକମାନେ ଓ ଅଜ୍ଞାନମାନେ ତହିଁରେ ଭ୍ରାନ୍ତ ହେବେ ନାହିଁ। ପଢିବି କି?
ହଁ, ପଢନ୍ତୁ 9 10।
ସେଠାରେ କୌଣସି ସିଂହ ନଥିବ କିମ୍ବା କୌଣସି ହିଂସ୍ରକ ଜନ୍ତୁ ତହିଁ ଉପରକୁ ଯିବ ନାହିଁ। ସେମାନେ ସେଠାରେ ଦେଖାଯିବେ ନାହିଁ, ମାତ୍ର ମୁକ୍ତିପ୍ରାପ୍ତ ଲୋକମାନେ ସେଠାରେ ଗମନ କରିବେ। ପୁଣି ସଦାପ୍ରଭୁଙ୍କ ନିସ୍ତାରିତ ଲୋକମାନେ ଫେରି ଆସିବେ ଓ ଗାନ କରୁ କରୁ ସିୟୋନରେ ଉପସ୍ଥିତ ହେବେ ଓ ନିତ୍ୟସ୍ଥାୟୀ ଆନନ୍ଦ ସେମାନଙ୍କ ମସ୍ତକର ଭୂଷଣ ହେବ। ସେମାନେ ଆନନ୍ଦ ଓ ଆହ୍ଲାଦ ପ୍ରାପ୍ତ ହେବେ, ପୁଣି ଶୋକ ଓ ଆର୍ତ୍ତସ୍ୱର ଦୂରକୁ ପଳାଇଯିବ।
କେତେ ବଡ କଥା! ସେମାନେ କଣ କରିବେ? ପ୍ରାନ୍ତରରେ ଆନନ୍ଦ କରୁ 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 କରୁ, ପ୍ରିୟ ଭାଇ ଭଉଣୀ ମାନେ, ସେମାନେ କଣ କରିବେ? ଜୟ ଧ୍ୱନି କରିବେ, ଗାନ କରିବେ, ଆନନ୍ଦ କରିବେ, ଉଲ୍ଲାସ କରିବେ, ଆର୍ତ୍ତସ୍ୱର ଶୁଣାଯିବ ନାହିଁ। ଏଟା କୋଉଠୁ ଆରମ୍ଭ ହବ? ପ୍ରାନ୍ତରରୁ ଆରମ୍ଭ ହେଇକି ସେମାନେ ଗୃହ ମଧ୍ୟରେ ପ୍ରବେଶ କରିବେ। ଆଉ ଗୋଟେ ପଦ ପଢିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପଢନ୍ତୁ ଦୟାକରି ଯିଶାଇୟ ତାର 25 ପର୍ବ ତାର 4 ପଦରୁ 9 ପଦ। ଏଇଟା ମୁଁ କାହିଁକି କହୁଛି? ପ୍ରାନ୍ତରର ଉତ୍ସବ ଆରମ୍ଭ ହେବ ସତ କଥା, କିନ୍ତୁ ଉତ୍ସବ କେମିତିକା ଥିବ?
କାରଣ ତୁମ୍ଭେ ଦରିଦ୍ରର ଦୃଢ଼ ଦୁର୍ଗ, ଦୀନହୀନର ସଙ୍କଟ ସମୟରେ ତାହାର ଦୃଢ଼ ଦୁର୍ଗ, ଭୟଙ୍କର ଲୋକମାନଙ୍କ ଶ୍ୱାସବାୟୁ ପ୍ରବଳ ବତାସ ତୁଲ୍ୟ ପ୍ରାଚୀର ଲାଗିଲା ବେଳେ ପ୍ରବଳ ବତାସ ନିବାରକ ଆଶ୍ରୟ, ତାପ ନିବାରକ ଛାୟା ହୋଇଅଛ। ଯେପରି ତୁମ୍ଭେ ଶୁଷ୍କ ଦେଶରେ ତାପକୁ, ସେପରି ବିଦେଶୀମାନଙ୍କର କୋଳାହଳକୁ ନିବାରଣ କରିବ। ଯେପରି ମେଘର ଛାୟା ଦ୍ୱାରା ତାପ, ସେପରି ଭୟଙ୍କର ଲୋକମାନଙ୍କର ଗାୟନ ଧ୍ୱନି କ୍ଷାନ୍ତ କରାଯିବ। ପୁଣି ସୈନ୍ୟାଧିପତି ସଦାପ୍ରଭୁ ଏହି ପର୍ବତରେ
କୋଉ ପର୍ବତରେ? ଯୋଉ ପର୍ବତ ବିଷୟରେ କୁହାଯାଇଛି, ଏହି ପର୍ବତରେ
ଯାବତୀୟ ଗୋଷ୍ଠୀ ନିମନ୍ତେ
ଯାବତୀୟ ଗୋଷ୍ଠୀ, ସବୁ ଗୋଷ୍ଠୀର ଲୋକ ନିମନ୍ତେ
ଉତ୍ତମ ଉତ୍ତମ ଖାଦ୍ୟଦ୍ରବ୍ୟର ଏକ ଭୋଜ ପୁରାତନ ଦ୍ରାକ୍ଷାରସର ମେଦପୂର୍ଣ୍ଣ ଉତ୍ତମ ଖାଦ୍ୟଦ୍ରବ୍ୟର
ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସର ଏକ ଭୋଜ ପ୍ରସ୍ତୁତ କରିବେ।
କରିବେ।
ଏଇଟା ହେବା ପାଇଁ ଯାଉଛି ଆଗାମୀ ସମୟରେ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଭୋଜି ତ ଖାଇକରି ପଳେଇବା। ସମସ୍ତେ ଭାବୁଥିବେ, ଆଜ୍ଞା 2ଟା ହେଲା ବେ ସର୍ବ ଏବେ ହେଲା। ଯେତେବେଳେ 2ଟା ହେବ, ବାକ୍ୟ ସେତେବେଳେ ସରିଯିବ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଭାଇ ଯାଇଥିଲେ କୁଆଡ଼େ, କ'ଣ ପକାଇ ପଳେଇ ଆସିଲେ। ତ ବସିବା ଲୋକ ଲାଭ ନାହିଁ, ଠିଆ ହେବା ଲୋକ ଲାଭ ଅଛି ନା କେମିତି? ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର କ'ଣ କରୁଛନ୍ତି? ଗୋଟେ ଭୋଜ ପ୍ରସ୍ତୁତ କରିଛନ୍ତି। ଆଉ ସେଇ ଭୋଜର ଅଂଶୀ ହେବା ନିମନ୍ତେ ଆଜି ଆପଣଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ପ୍ରାନ୍ତରରେ କ'ଣ କରନ୍ତି? ମେଜ ପ୍ରସ୍ତୁତ କରାନ୍ତି। କିନ୍ତୁ ପ୍ରାନ୍ତରରେ ମେଜ ଭୋଜନ କରିବା ଲୋକମାନେ ବି ଶୁଣିଥାନ୍ତୁ କ'ଣ ହେଲା। ଯଦି ଆପଣ ପଢ଼ିବେ, ପଢ଼ିକି ଆମେ ଶେଷ କରିବା। ପ୍ରଥମ କରିନ୍ଥୀୟ 10 ପର୍ବ, ପ୍ରଥମ କରିନ୍ଥୀୟ 10 ପର୍ବ ତାର 1 ପଦରୁ 5 ପଦ ପର୍ଯ୍ୟନ୍ତ।
କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ।
ହେଲେ।
ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ଯେଣୁ ସେମାନେ ପ୍ରାନ୍ତରରେ ମଲେ। ଏହି ସମସ୍ତ କଥା ଯେ ତୁମ୍ଭେମାନେ ଅଜ୍ଞାତ ଥାଅ, ଏହା ମୋର ଇଚ୍ଛା ନୁହେଁ।
କଣ ଲେଖାଯାଉଛି ପ୍ରିୟମାନେ? ପ୍ରାନ୍ତରରେ ଉତ୍ସବ ମନାଇବା ପାଇଁ ଆସିଲେ, କିନ୍ତୁ ପ୍ରାନ୍ତରରେ ମରିଗଲେ ମଧ୍ୟ ସେମାନେ। ପ୍ରଭୁ କହିଲେ, ଏମାନେ ପ୍ରାନ୍ତରରେ ଆମ୍ଭ ଉଦ୍ଦେଶ୍ୟରେ ଉତ୍ସବ ମାନିବେ, କିନ୍ତୁ ଏମାନେ ଉତ୍ସବ ମାନିବା ପରିବର୍ତ୍ତେ ସେ ପ୍ରାନ୍ତର ସେମାନଙ୍କ ପାଇଁ ସମାଧି ସ୍ଥାନ ହେଲା। ପ୍ରାନ୍ତର ଉତ୍ସବ କରିବେ, ତାପରେ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ପ୍ରବେଶ କରିବେ। ଏବେ ଆପଣଙ୍କର ଖ୍ରୀଷ୍ଟିଆନ ଜର୍ଣ୍ଣି ପ୍ରାନ୍ତରରେ ଚାଲିଛି, କିନ୍ତୁ ପ୍ରାନ୍ତରରେ କେମିତି ଆସିଲେ ମାନେ? ଏମାନେ ବାପ୍ତିସ୍ମ ନେଲେ, ପ୍ରଭୁଭୋଜ ଖାଇଲେ, ଖ୍ରୀଷ୍ଟିଆନ ହେଲେ, ବାକ୍ୟ ଶୁଣିଲେ, କିନ୍ତୁ ପ୍ରାନ୍ତରରେ ମରୁଛନ୍ତି। ଏମାନଙ୍କ ପ୍ରାନ୍ତରରେ ମରିବାର ଉଦ୍ଦେଶ୍ୟ ଆହୁରି ଗୋଟେ ଅଛି। ତାର କ'ଣ ଯେ ଏମାନେ ପ୍ରାନ୍ତରରେ ଏକା ରହିଗଲେ। ପ୍ରାନ୍ତର ଥିଲେ ସତ କଥା, କିନ୍ତୁ ହୃଦୟ କୋଉଠି ଥିଲା? ମିଶରରେ ଫେରି ଯାଇଥିଲା। ପ୍ରେରିତ 7 ପର୍ବ 39 ପଦ ଲେଖାଯାଉଛି। ଏମାନେ କ'ଣ କଲେ? ଏମାନେ ପ୍ରାନ୍ତର ଅଛନ୍ତି, ହୃଦୟ କୋଉଠି ଅଛି? ହେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଶୁଣନ୍ତୁ, ଆପଣ ହୁଏତ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କୁ ମାନୁଛନ୍ତି, କିନ୍ତୁ ହୃଦୟ କୋଉଠି ଅଛି? ମିଶରରେ ଅଛି କି? ଅନେକ ଲୋକର ହୃଦୟ କୋଉଠି ଫେରି ଯାଇଛି? ମିଶର ଦେଶକୁ ଫେରି ଯାଇଛି। ଆଉ ଏମାନେ କ'ଣ ବୋଲି କହୁଥିଲେ? ନାଇଁ, ଆମେ ଇଟି ମରିଥିଲେ ହେଇଥାନ୍ତା। କାହିଁକି ବଚସା କଲେ? ଗୋଟେ ପଦ ପଢିଲେ ଆପଣ ଜାଣିପାରିବେ କାହିଁକି ପ୍ରାନ୍ତରରେ ମଲେ। ଯାତ୍ରା ପୁସ୍ତକ 14 ପର୍ବ 11 ପଦ, ଯାତ୍ରା 14:11।
ପୁଣି ମୋଶାଙ୍କୁ କହିଲେ, ମିଶରରେ କବର ନଥିଲା,
ମୋଶାଙ୍କୁ କହିଲେ, ମିଶରରେ କବର ନଥିଲା ବୋଲିକି
ପ୍ରାନ୍ତରରେ ତୁମ୍ଭେ ଆମ୍ଭମାନଙ୍କୁ ମରିବାକୁ ଆଣିଲ।
ଆମକୁ ମାରବାକୁ ଆଣିଲ ଏଇଠି। ପ୍ରାନ୍ତରରେ କାହିଁକି ଆସିଛନ୍ତି? ଉତ୍ସବ ମନାଇବା ପାଇଁ। କିନ୍ତୁ ଏମାନେ ଭାବୁଛନ୍ତି କଣ, ପ୍ରାନ୍ତରରେ ମରିବୁ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟ ବିଶ୍ୱାସୀ ପ୍ରାନ୍ତରରେ ମରିବ ନାହିଁ। ପ୍ରାନ୍ତରରେ ମରିବା ପାଇଁ ପ୍ରଭୁ ତାକୁ ଡାକି ନାହାନ୍ତି, ବାଟରେ ଛାଡ଼ିବା ପାଇଁ ଡାକି ନାହାନ୍ତି। ପ୍ରଭୁ କହିଛନ୍ତି, ମୁଁ ତୁମକୁ କେବେ ଛାଡ଼ିବି ନାହିଁ, କେବେ ପରିତ୍ୟାଗ। ଶୁଣିଥାଅ ଭାଇ ଭଉଣୀ ମାନେ, ଦୁନିଆରେ କେହି ମଧ୍ୟ ଆପଣଙ୍କୁ ଛାଡ଼ି ଦେଇପାରେ, ଅଧ ବାଟରେ ଛାଡ଼ି ଦେଇପାରେ, କିନ୍ତୁ ପରମେଶ୍ୱର ଆପଣଙ୍କୁ ଛାଡ଼ିବେ ନାହିଁ। ସେ ଆପଣଙ୍କୁ ତାଙ୍କର ଗୃହରେ ପ୍ରବେଶ ନ କରାଇବା ପର୍ଯ୍ୟନ୍ତ ପ୍ରଭୁ ଛାଡ଼ିବେ ନାହିଁ। ତ ପ୍ରଭୁ ଆଜି ଆପଣମାନଙ୍କୁ କହୁଛନ୍ତି ଗୋଟେ କଥା, ଆଜି କେଉଁମାନେ ପ୍ରାନ୍ତରରେ ଉତ୍ସବ ମନାଇବା ପାଇଁ ଚାହୁଁଛନ୍ତି? ଯଦି ପ୍ରାନ୍ତରରେ ଉତ୍ସବର ଅଂଶୀ ହେବାର ଅଛି, ଆପଣଙ୍କୁ ଗୋଟିଏ ବିଷୟ କରିବାର ଅଛି, ମନ ଫେରଣ କରିବାର ଅଛି, ପାପରୁ ଫେରି ଆସିବାର ଅଛି, ଅନୁତାପ କରିବାର ଅଛି। ଆଉ ପରମେଶ୍ୱର କ'ଣ କରିବେ? ଆପଣମାନଙ୍କୁ ସେଇ ମେଜର ଅଂଶୀ କରାଇବେ ଆଉ ଆପଣମାନଙ୍କୁ କଢ଼େଇ ନେବେ। କିନ୍ତୁ ଯେଉଁମାନେ ପ୍ରାନ୍ତରରେ ଆସିଲେ ସତ କଥା, ଉତ୍ସବ ମନାଇବା ପାଇଁ ଆସିଲେ, କାହିଁକି ଏମାନେ ବାଟରେ ମଲେ? ତାର ଗୁଡ଼ାଏ ଘଟଣା ଲେଖାଯାଉଛି। ପ୍ରଥମ କରିନ୍ଥୀୟ 10 ପର୍ବ 6 ପଦ ପଢ଼ିବାର ଆବଶ୍ୟକ ନାହିଁ। ମନ୍ଦ ବିଷୟରେ ଅଭିଳାଷୀ ହେଲେ। ଆଜି ଯେଉଁମାନେ ଏଇ ପ୍ରାନ୍ତରରେ, ଏଇଟା ପ୍ରାନ୍ତର ଭଳିଆ ଏକା, ଆମେ ଗୋଟେ ପ୍ରାନ୍ତରରେ ବସିଛୁ, ଏମିତି ଏକା ଗୋଟେ ଦିନ ଆମେ କ'ଣ କରିବୁ? ପ୍ରାନ୍ତରରେ ଭୋଜ କରିବା ପାଇଁ ଯିବୁ। କିନ୍ତୁ ପ୍ରାନ୍ତରରେ ଭୋଜ କରିବା ପାଇଁ ଆସିବା ଲୋକମାନଙ୍କର କ'ଣ ହେବା ଦରକାର? ମନ୍ଦ ବିଷୟରେ ଅଭିଳାଷ ନଥିବାର ଅଛି। ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କର ମନ୍ଦ ବିଷୟରେ ଅଭିଳାଷ ଅଛି। ଜଗତର ଲୋକମାନେ ଯେମିତି ଅଛନ୍ତି, ଏମାନେ ବି ସେମିତି ଏକା ହେଉଛନ୍ତି, ଜାଗତିକ ଲୋକମାନଙ୍କ ଭଳିଆ ହେଉଛନ୍ତି। ମନ୍ଦ ବିଷୟରେ ଅଭିଳାଷ ହେଲେ। ତାପରେ କଣ ହେଲେ? 7 ପଦ, ଏମାନେ ପ୍ରତିମା ପୂଜା କଲେ। କଣ କଲେ? ସେ ପ୍ରାନ୍ତରରେ ଗୋଟେ ବାଛୁରୀ ତିଆରି କଲେ। କଣ ତିଆରି କଲେ? ବାଛୁରୀ ତିଆରି କଲେ। ଆଉ ସେ ବାଛୁରୀକୁ ହାରୋଣ କଣ ବୋଲି କହୁଛନ୍ତି? ଏଇ ତମମାନଙ୍କ ସଦାପ୍ରଭୁ। କିଏ ସଦାପ୍ରଭୁ? ବାଛି ସଦାପ୍ରଭୁ? ପୁଟୁରି କେବେ ସଦାପ୍ରଭୁ ହେବ? ସେ କଣ କଲେ? ଏମାନଙ୍କ ସୁନା ବାନାକୁ ନେଇକରି ବାଛୁରୀ ତିଆରି କରି, ଗୋଟେ ଗାଈ ଗୋଟେ ତିଆରି କରି କହୁଛନ୍ତି, ଏଇଟା ତମର ସଦା, ଏଇଟା ତମର ମାପ୍ରୁ। ଲୋକମାନେ ମୁଣ୍ଡିଆ ମାରିଲା ବେଳକୁ କଣ ହେଲା? ପ୍ରିୟ ଭାଇ ଭଉଣୀ ମାନେ, ଆକୃତି ମନୁଷ୍ୟକୁ ସମସ୍ୟା ଆଣିଥାଏ। ତ ଏମାନେ କଣ କଲେ? ପ୍ରତିମା ପୂଜା କଲେ ଆଉ ବାଟରେ ସବୁ ମଲେ। ତାପରେ 8 ପଦରେ ବ୍ୟଭିଚାର କଲେ। ବ୍ୟଭିଚାର କରି କଣ କଲେ? ଏକ ଦିନରେ 23,000 ଲୋକ ମଲେ। ଭାବି ଦେଖନ୍ତୁ, ଏବେ ଯେଉଁମାନେ ବ୍ୟଭିଚାର କରୁଛନ୍ତି, ଗୋଟେ ମାଡେ ମରୁ ନାହାନ୍ତି, ମାତ୍ର ଅଲରେଡି ମରି ସାରିଛନ୍ତି ସେମାନେ। ଆତ୍ମିକ ଭାବରେ ସେମାନେ ମରି ସାରିଛନ୍ତି, ମୃତ ହେଇସାରିଛନ୍ତି। ଏକ ଦିନରେ 23,000 ଲୋକ ମଲେ ବ୍ୟଭିଚାର କରିବ। ତାପରେ କଣ ଲେଖାଯାଉଛି 9 ପଦରେ? ପ୍ରଭୁଙ୍କୁ ପରୀକ୍ଷା କଲେ। ପରୀକ୍ଷା। ବେଳେବେଳେ ଲୋକମାନେ କେତେବେଳେ କହୁଛନ୍ତି, ଆଜ୍ଞା, ମୁଁ ପ୍ରଭୁଙ୍କୁ ପରୀକ୍ଷା କରି ଦେଖିଲି, ପ୍ରଭୁ ମୋର ପରୀକ୍ଷାରେ ପାସ୍ ହେଇଗଲେ। ପ୍ରଭୁଙ୍କୁ ପରୀକ୍ଷା କରିବ? ମୁଁ ପ୍ରଭୁଙ୍କୁ କହିଥିଲି, ପ୍ରଭୁ, ଯଦି ତୁମେ ମୋର ପାଇଁ ଏଇଟା କରିଦେବ ରାଜା, ତୁମକୁ ପ୍ରଭୁ ବୋଲି ମୁଇଁ ମାନିବି। ତମେ ମୋତେ ଗୋଟେ ପୁଅ ଦେଲେ ପ୍ରଭୁ, ମୁଁ ତୁମକୁ ପ୍ରଭୁ ବୋଲି ମାନିବି। ତୁମେ ଗୋଟେ ଚାକିରି ଦେଲେ ପ୍ରଭୁ, ମୁଁ ତୁମକୁ ପ୍ରଭୁ ବୋଲି ମାନିବି। ପ୍ରଭୁ, ତମେ ଯଦି ମୋତେ ଘର ବନାଇଦେବ, ତୁମକୁ ପ୍ରଭୁ ବୋଲି। ପ୍ରଭୁ, ତମେ ଯଦି ମୋତେ ପଲସର ଗାଡ଼ି କିଣିଦେବ, ତୁମକୁ ପ୍ରଭୁ ବୋଲି ମାନିବି। ତମେ ଯଦି ଭିଭୋର ଅମକ ନମ୍ବର ଫୋନ୍ ମୋତେ ଦେବ, ତୁମକୁ ପ୍ରଭୁ ବୋଲି। ଅନେକ ଲୋକ ସେଇଟା ଅଛି। ପରୀକ୍ଷା କରନ୍ତୁ ନାହିଁ, ପଳେଇ ଆସନ୍ତୁ, ବଳକାଟା ପ୍ରଭୁ ସବୁ ତୁମକୁ ଦେବେ। ପରୀକ୍ଷା କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ। ଏମାନେ ପରୀକ୍ଷା କଲେ। ତାପରେ କଣ କଲେ? 10 ପଦରେ ଏମାନେ ବଚସା କଲେ। ବଚସା କଲେ। ବଚସା କଲାରୁ ପ୍ରାନ୍ତରରେ ମଲେ ବୋଲିକରି ଆପଣମାନେ ଦେଖିଲେ ଜାଣିପାରିବେ। ଏଇଟା ଗଣନା ପୁସ୍ତକ ଲେଖାଯାଏ। ଗଣନା 14 ପର୍ବ ପଢ଼ିବାର ଆବଶ୍ୟକ ନାହିଁ। 14 ପର୍ବ 29, 30 ଆପଣ ଜାଣିପାରିବେ ଏମାନେ ବଚସା କରିକି ମଲେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଏହି ପ୍ରାନ୍ତରର ଉତ୍ସବ ମନାଇବା ସମୟରେ ମୁଁ ଆପଣଙ୍କୁ ଦୁଇଟା କଥା କହିବା ପାଇଁ ଚାହେଁ। ଯେଉଁମାନେ ନୂଆ କରି ଆସିଛନ୍ତି, ଉତ୍ସବକୁ ପଳାଇ ଆସନ୍ତୁ। ଉତ୍ସବ କେମିତି ଆସିପାରିବେ? ଯୀଶୁଙ୍କ ରକ୍ତ ଦ୍ୱାରା ପରିଷ୍କୃତ ହେବା ଦ୍ୱାରା, ଯୀଶୁଙ୍କ ରକ୍ତରେ ପରିତ୍ରାଣ ପାଇବା ଦ୍ୱାରା ଆପଣ ଉତ୍ସବ ମନାଇବାକୁ ଆସିପାରିବେ। ଆଉ ଯେଉଁ ଉତ୍ସବ ମନାଇବା ପାଇଁ ଆସିଛନ୍ତି, ଏଇ ପାପ ଗୁଡ଼ିକ ଠାରୁ ସାବଧାନ ଥାନ୍ତୁ, ନହେଲେ ପ୍ରାନ୍ତରରେ ଆପଣ ମରିବେ, ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଯାଇପାରିବେ ନାହିଁ। ଏଇଠି ଆଜି ଦୁଇ ପ୍ରକାର ଗୋଷ୍ଠୀର ଲୋକ ଅଛୁ। ଗୋଟେ ଗୋଷ୍ଠୀର ଲୋକ ସେମାନେ କ'ଣ ଉତ୍ସବ ମନାଇବା ପାଇଁ ଆସୁଛନ୍ତି, ଆଉ ଗୋଟେ ଗୋଷ୍ଠୀର ଲୋକ ଅଲରେଡି ଉତ୍ସବରେ ଆସି ସାରିଛନ୍ତି। ଉତ୍ସବରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ସମସ୍ତ ପ୍ରକାର ପାପରୁ ଦୂରରେ ଥାଆନ୍ତୁ। ଆଉ ଯେଉଁମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଥମ ଥର ଶୁଣୁଛନ୍ତି, ଉତ୍ସବ ମନାଇବା ପାଇଁ ଆସିଛନ୍ତି, ଯୀଶୁଙ୍କ କତିକି ଆସିଯାଆନ୍ତୁ। ଆପଣଙ୍କ ଜୀବନର ସମସ୍ୟା ସେ ଯତ୍ନ ନେବେ, ଆପଣଙ୍କ ଜୀବନ ଆଶୀର୍ବାଦ ଯୁକ୍ତ ହେବ, ଆପଣ ପାପରୁ ରକ୍ଷା ପାଇପାରିବେ। ଦୁନିଆରେ ମୁକ୍ତି ଦେବା ପାଇଁ, ପାପ କ୍ଷମା ଦେବା ପାଇଁ, ଉଦ୍ଧାର କରିବା ପାଇଁ ଯୀଶୁଙ୍କ ଛଡ଼ା ଦ୍ୱିତୀୟ କେହି ନାହିଁ। ମୁଁ ଆପଣମାନଙ୍କୁ ମିଛ କଥା କହୁନାହିଁ। ଯଦି ଡାଉଟ୍ ଲାଗୁଛି, ବାଇବେଲ ପଢ଼ନ୍ତୁ। କାତାନି ନୁହେଁ, ହେ ଦେ ପୁନି ସେ ଦେ ପୁନି, ପୁନି କଥା ନୁହେଁ, ପୁଣି କଥା ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଥରେ ଓଡ଼ିଶାର ଗୋଟେ ଜାଗାରେ ମୁଁ ଯାଇଥିଲି, ସେଠି ଛାଞ୍ଚୁଣୀକୁ ବି ପୂଜା କରନ୍ତି। ମା ଫୁଲ ଛାଞ୍ଚୁଣୀ। କାନ୍ଦିଲି ପ୍ରିୟ ଭାଇ ଭଉଣୀମାନେ, ବସିକି କାନ୍ଦିଲି ସେ ଜାଗାରେ। ପ୍ରଭୁ, ମୋର ଲୋକମାନେ କେତେ ଅଜ୍ଞ ଅଟନ୍ତି ଯେ ଫୁଲ ଝାଡୁକୁ ମିଶା, ଫୁଲ ଝାଡୁରେ କଣ କରାଯାଏ? ଘର ଝାଡୁ କରାଯାଏ, ପୂଜା କରାଯାଏ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ଆମେ ସମୀକ୍ଷା କରୁ। ଥରେ ଗୋଟେ ଘଟଣା ମୁଁ କହିକି ଶେଷ କରିବା ପାଇଁ ଚାହେଁ। ବ୍ରହ୍ମପୁର ଏରିଆରେ ସିଂହାସନ ବୋଲି ଗୋଟେ ଜାଗାଟା ଅଛି, ବହୁତ ବଡ଼ ସେଠି ଗୋଟେ ମନ୍ଦିର ଅଛି। ସେଇ ଏରିଆରେ ଗୋଟେ ବଡ଼ ପୂଜାରୀଟା ଗୋଟେ ଅଛି, ବଡ଼ ତାନ୍ତ୍ରିକଟା ସେ, ହେଲା, ବଡ଼ ତାନ୍ତ୍ରିକଟା ସେ। ସେ ବହୁତ ପୂଜା କରେ। ଦିନେ କ'ଣ ହେଲା, ତାର ଦୁଇଟା ନାତିର ଦେହ ଖରାପ ହେଇଗଲା, ଭୟଙ୍କର ଦେହ ଖରାପ ହେଇଗଲା ତାର। ତାପରେ ସେ ପୁଣି ପର୍ବତକୁ ପଳେଇଲା, ଯାଇକରି ତାର ସବୁ ଦେବୀ ଦେବତାକୁ ଡାକିଲା, ଛେଳି ନେଲା, କୁକୁଡ଼ା ନେଲା, ବଳି ଦେଇ ଦେଇକି ଡାକୁଛି, ହେ ମହାପ୍ରଭୁ ମାନେ ବେଗି ଆସ, ମୋର ଦୁଇଟା ନାତି ମରବା ଉପରେ ଅଛନ୍ତି, ଆସ ତୁମେ ଆସ। ତାପରେ ସେଇ ଗୁମ୍ଫା ଭିତରୁ ଗୋଟେ ଶବ୍ଦ ଆସୁଛି, ତୋର ନାତି ମନକୁ ବଞ୍ଚାଇବା ପାଇଁ ଚାହୁଁଛୁ, ଯୀଶୁଙ୍କ ଲୋକମାନଙ୍କ ପାଖକୁ ଡାକ, ଯୀଶୁଙ୍କ ଲୋକମାନଙ୍କୁ ଡାକ, ସେମାନେ ପ୍ରାର୍ଥନା କରନ୍ତୁ, ତେବେ ବଞ୍ଚିବେ, ନହେଲେ ତୋ ଦୁଇଟା ନାତି ସକାଳ ଭିତରେ ମରିଯିବେ ବୋଲି।
ସେ ଦେବତା ମାନେ କହୁଛନ୍ତି, ଆମେ ଆଜି ବଞ୍ଚାଇ ପାରିବୁ ନାହିଁ, ସେମାନଙ୍କୁ ଡାକ। ସେ ପର୍ବତରୁ ଦୌଡ଼ି ତଳେ ଆସିକରି କହିଲା, ସେ ଅମୁକ ଗାଁରେ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ବେଗି ଡାକ ସେମାନଙ୍କୁ। ଏ ଗାଁ ଲୋକମାନେ ପାଠ ନ ପଢ଼ିଲାଟା ମାନେ ରାତି ଜଙ୍ଗଲ ରାସ୍ତାରେ ନିଆଁ ହୁଳା ଧରିକରି ଗଲେ ଆଉ ଡାକିକରି ଆଇଲେ, ଆସ, ଆମର ଦୁଇଟା ସେ ଅମୁକ ଆଜ୍ଞାର ଦୁଇଟା ପିଲାମାନେ ଅସୁସ୍ଥ ଅଛନ୍ତି, ପ୍ରାର୍ଥନା କରିଦେଲେ ବଞ୍ଚିବ ବୋଲି ତାଙ୍କ ଦେବତା ମାନେ କହିଛନ୍ତି, ଆସ। ଏମାନେ ବାହାରି ଆଇଲେ, ତିନି ଚାରିଟା ପଣ୍ଡିତ ମାନେ ପାଠ ସାଠ ପଢ଼ି ନାହାନ୍ତି, ସବୁ ବାହାରି ଆଇଲେ। ସେ ଲୋକର ଘରେ ଆସିକରି ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ତମେ ଆମକୁ ଆଣିଛ, ଆମେ ତମ ନାଁରେ ପ୍ରାର୍ଥନା କରୁଛୁ, ଏ ଦୁଇଟା ପିଲା ଭଲ ହେଇଯାଆନ୍ତୁ। ଚଟକିନା ଦୁଇଟା ପିଲା ଭଲ ହେଇଗଲେ। ସାଙ୍ଗେ ସାଙ୍ଗେ ସେ ପୂଜାରୀ କ'ଣ ବୋଲି କହୁଛି, ଆଜିଠୁ ମୁଁ ଯୀଶୁ ମହାପ୍ରଭୁ ସେବା କରିବି, କାରଣ ଏ ଦେବୀ ଦେବତା ସବୁ ସେବା କରି କରି ମୋର କିଛି ଲାଭ ନାହିଁ, ମୋର ଦୁଇଟା ନାତି ମରତେବେ, ସେବା କରି କି ଲାଭ? ତାପରେ ସେ ଡିସାଇଡ୍ କଲା, ନାହିଁ, ଆଜିଠୁ ମୁଁ ପ୍ରଭୁଙ୍କ ସେବା କରିବି, ଆରେ ଏ ଗୁଣି ଗାରିଆରେ କରିବି ନାହିଁ। ଏ କଥା ଶୁଣିଦେଲାରୁ ଆଖ ପାଖ ଏରିଆ ସବୁ ଲୋକ ଧାଇ କରି ଗଲେ ଆରେ କାନ୍ଦିଲେ ତାର ପାଖରେ, ଏ ନାନା, ଏ ବାବା, ଏ ମହାପ୍ରଭୁ, ତୁଇ ବାହାରି ଗଲେ ଆମର ପାଇଁ କିଏ ପୂଜା କରବ, କିଏ କରବ? ତୁଇ ବାହାରି ଗଲେ କେମିତି ହେବୁ ଆମେ? ଦେଖିଲା, ସତ କଥା ଏକା, ମୁଁ ଯୀଶୁକୁ ସେବା କରିବା ପଳେଇବି ସିନା, ତାର ଦାଣ୍ଡରେ ବୋଲୁଛ ଗାଈ ଅଛନ୍ତି ଗୋଟେ 200ଟା ପରା ଗାଈ। ମୁଁ ଭାବିଲେ କାର ଘଟା ନା, ଏକା ଘଟା ନା, ଏଇଟା ମୋରଟା ଏକା, ଛେଲି ବାଟେ କଥା କଥା ସବୁ ତ ପୂଜା କରିବା କାଢୁଛନ୍ତି, ସବୁ ଇଏ ରଖୁଛି, ସବୁ ଇଏ ରଖୁଛି, ମାତ୍ର ଭଲ ଭୟଙ୍କର ଦିଶାଟା ସେଇଟା। ଯଦି କହିବ କାର ଜମିରେ ନିଆଁ ଲାଗିଯାଉ, ନିଆଁ ଲାଗିଯିବ, କାର ଘରେ ନିଆଁ ଲାଗିଯାଉ, ନିଆଁ ଲାଗିଯିବ, ଏମିତି ଭୟଙ୍କରଟା ସେ। ମାତ୍ର ତାର ଦେବତା ତାର ପିଲାମାନଙ୍କୁ ବଞ୍ଚାଇ ପାରୁନାହାନ୍ତି। ତ ସେ କହିଲା, ନାଇଁ, ମୁଁ ଯୀଶୁଙ୍କ ସେବା କରିବି। ତ ମୁଁ ତାକୁ ବୁଝାଇବାକୁ ଯାଇଥିଲି। ମୋତେ କହିଲେ, ଆଜ୍ଞା, ତମେ ଟିକେ ଯାଇ ବୁଝାଅ। ତାର ଘରେ ଗଲାରୁ ଆଜ୍ଞା ସେ କହୁଛି, ଆଜ୍ଞା, ଛେଳି ମାରବା କି କୁକୁଡ଼ା ମାରବା? ମୁଁ କହିଲି, ତୋର ଛେଳି ଲୋଡ଼ା ନାହିଁ, କୁକୁଡ଼ା ଲୋଡ଼ା ନାହିଁ, ଏଇଟା ପୂଜବା କାଢ଼ିଲାଟା ମୋତେ ଡାଲି ଭାତ କରିଦେ ସିନା। ନାଇଁ ଆଜ୍ଞା, ସେମିତି ହେଲେ ହେବ ନାହିଁ ବୋଲିକରି ସେ ଗୋଟେ କୁକୁଡ଼ା ଗୋଟେ କାଟି କରିଦେଲା, ଖାଇଲି ଆରାମରେ, ତାକୁ ବୁଝାବୁଝି କରି ଆଇଲି। ତାରପରେ ଲୋକମାନେ ଯାଇ ତାକୁ କହୁଛନ୍ତି, ନାଇଁ ନାଇଁ ନାଇଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କ ସେବା କରିବା ପାଇଁ ଆପଣଙ୍କୁ ଯୋଉ ବନ୍ଧନ ବି ଥାଏ, ଯୋଉ ଭାର ବି ଥାଏ, ଯୋଉ ଶକ୍ତି ବି ଥାଏ ଯେ ଅଟକାଉଛି, ବାହାରି ଆସନ୍ତୁ ଉତ୍ସବ କରିବା ପାଇଁ। ଆପଣଙ୍କ ଜୀବନ ପାଇଁ ଭବିଷ୍ୟତ ଅଛି, ଆପଣଙ୍କ ପାଇଁ ଆନନ୍ଦ ଅଛି, ଆପଣଙ୍କ ପାଇଁ ମଙ୍ଗଳ ଅଛି। ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା।